ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Pragati Cold Ice Cream, purely milk based.
ପୂର୍ବ ଭାରତରେ ଓଡ଼ିଶା ହେବ ବିକାଶର ଦ୍ୱାର। ପାରାଦୀପରେ ତୈଳ ବିଶୋଧନାଗାର ପ୍ରକଳ୍ପ ଓଡ଼ିଶାର ଭବିଷ୍ୟତକୁ ଉଜ୍ଜଳ କରିବ ଏବଂ ଓଡ଼ିଶା ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ସହାୟକ ହେବ। ଏଭଳି ନାରା ଦେଇ ଆରମ୍ଭ ହୋଇଥିଲା ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016 ମସିହାରେ ଏହାକୁ ଉଦ୍ଘାଟନ କରିଥିଲେ। ତେବେ ଏହି ପ୍ରକଳ୍ପକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ବିଜୟ ମହାପାତ୍ରଙ୍କର ପ୍ରଶ୍ନ ହେଉଛି ଯେ ଏ ଯେଉଁ ପ୍ରକଳ୍ପ ଆରମ୍ଭ ହୋଇଥିଲା, ଯେଉଁ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖାଇଥିଲେ, ସେ ସ୍ୱପ୍ନ ବି କୁଆଡ଼େ ଧୂଳିସାତ ହେବାକୁ ଯାଉଛି। ଏ କଥାରେ କେତେ ସତ୍ୟତା ରହିଛି, କେତେ ଦୂର ଯେଉଁ ସ୍ୱପ୍ନ ଦେଖାଇଥିଲେ ସେ ସ୍ୱପ୍ନ କେତେ ଦୂର ସାକାର ହୋଇଛି, ତାକୁ ନେଇ ଆମର ଆଲୋଚନା। ଆମର ପ୍ରସଙ୍ଗ ହେଉଛି ଓଡ଼ିଆଙ୍କୁ ପ୍ରତାରଣା। ଓଡ଼ିଆଙ୍କୁ ପ୍ରତାରଣା ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କଂଗ୍ରେସର ମୁଖପାତ୍ର ସୁଲୋଚନା ଦାସ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ସମୀର ମହାନ୍ତି। ତେବେ ଏହି ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମେ ଦେଖିବା ଏଇ ଯେଉଁ ପ୍ରସଙ୍ଗ ଉପରେ କ'ଣ କହୁଛନ୍ତି ଶ୍ରୀଯୁକ୍ତ ବିଜୟ ମହାପାତ୍ର।
ମାନେ ମୁଁ ଚିଠିରେ ସମସ୍ତ କଥା ଉଲ୍ଲେଖ କରିଛି। ଏ ବାବଦରେ ବହୁତ ଥର ବି ଆଲୋଚନା ହେଇଛି। ଆଇଓସିଏଲ୍ରେ ବାହାରେ ବସିଲା ବେଳେ ଦିଲ୍ଲୀରେ ବହୁତ ସମୟରେ ଆଲୋଚନା ହେଇଛି। ମୁଁ ଲେଖିଛି ବିଭିନ୍ନ ସମୟରେ ଆମ ଏ ଅଞ୍ଚଳ ଯେହେତୁ ଲାଗିଛି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ବିଶେଷ କରି ଓଡ଼ିଶାର ଯେକୌଣସି ଜିଲ୍ଲାର ବ୍ୟକ୍ତି ଯେଉଁମାନେ ସ୍କିଲ୍ଡ କ୍ୱାଲିଫିକେସନ୍ ଅଛି ସେମାନେ ଚାକିରି ପାଇପାରିବେ, କିନ୍ତୁ ଦୁଇଟା ଜିଲ୍ଲାରେ ମଧ୍ୟ ଏଇଟା ଟିକେ ବ୍ୟାପକ ଭାବରେ ସମସ୍ତଙ୍କର ଆଶା ଥିଲା ଯେ ଆମକୁ ନିଯୁକ୍ତି ମିଳିବ। ପ୍ରଧାନମନ୍ତ୍ରୀ ଆସିଲା ଦିନ ମଧ୍ୟ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମଧ୍ୟ ଏକଥାକୁ ସ୍ପଷ୍ଟ ଭାବରେ ସେଦିନ ତାଙ୍କ ଭାଷଣରେ ମଧ୍ୟ କହିଥିଲେ। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥିଲା, କିନ୍ତୁ ଏବେ ସେଠି ଦେଖାଯାଉଛି ସେ କଥାଟା ପ୍ରାକ୍ଟିକାଲି ହେଉନାହିଁ। Non Odias are getting preference, ବହୁତ ଅଣଓଡ଼ିଆ ଲୋକ ନିଯୁକ୍ତି ପାଉଛନ୍ତି। ଓଡ଼ିଆ ଲୋକଙ୍କ ପାଇଁ ଯେଉଁ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରୁଛି ସେଟା ହେଉନାହିଁ। ମୁଁ ସେଇଥିପାଇଁ ମୋର ଉଦ୍ବେଗଟା ମନ୍ତ୍ରୀ ମହୋଦୟଙ୍କୁ ଜଣାଇଛି ଯେ ଏ ଦିଗରେ ପଦକ୍ଷେପ ନେବା ପାଇଁ।
ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ କହିବା କଥା ହେଉଛି, ଯେଉଁ ତୈଳ ବିଶୋଧନାଗାର ପ୍ରକଳ୍ପ ହେଇଛି ପାରାଦୀପରେ, ସେ ପ୍ରକଳ୍ପରେ ଓଡ଼ିଆ ଲୋକଙ୍କୁ ନିଯୁକ୍ତିର ସୁଯୋଗ ମିଳୁନି, ଯାହାଫଳରେ ବହୁ ଓଡ଼ିଆ ଯୁବକ, ଲକ୍ଷ ଲକ୍ଷ ଓଡ଼ିଆ ବେକାର ଯୁବକ ହତୋତ୍ସାହିତ ହୋଇପଡ଼ୁଛନ୍ତି। ମୁଁ ପ୍ରଥମେ ଜାଣିବାକୁ ଚାହିଁବି କଂଗ୍ରେସର ମୁଖପାତ୍ର ଶ୍ରୀମତୀ ସୁଲୋଚନା ଦାସ, କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର ବିଜୟ ମହାପାତ୍ରଙ୍କର ଏ ଯେଉଁ ବକ୍ତବ୍ୟ ଉପରେ?
कहीं पे निशाना, कहीं पे निगाहें, कहीं पे निशाना। ବିଜୟ ମହାପାତ୍ରଙ୍କର ଯଦି ଆଜି ଚିଠିଟିକୁ ଦେଖିବେ ଆପଣ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ କୋଶ୍ଚିନ୍ ରେଜ୍ କରିଛନ୍ତି, ଯାହା ଓଡ଼ିଶାର ସ୍ୱାର୍ଥ ପାଇଁ ନିହିତ। ଓଡ଼ିଶାର ଯେଉଁ ବେକାର ଯୁବକ ଅଛନ୍ତି ସମସ୍ତଙ୍କ ମନରେ, ବିଶେଷ କରି କେନ୍ଦ୍ରାପଡ଼ା ଜଗତସିଂହପୁର ଜିଲ୍ଲା, ଯେଉଁମାନେ କି ତାଙ୍କର ଜାଗା ଜମି ହରେଇଥିଲେ, ତାଙ୍କ କେଉଁଠି ନା କେଉଁଠି ସେମାନେ ଆଫେକ୍ଟେଡ଼ ହେଇଛନ୍ତି IOCL ପାଇଁ। ତେଣୁ ତାଙ୍କ ମନରେ ସବୁବେଳେ ଥିଲା ଯେ କେଉଁଠି ନା କେଉଁଠି ସେମାନଙ୍କୁ କିଛି କାମର ସୁଯୋଗ ମିଳିବ, କିଛି ଚାକିରି ମିଳିବ କିମ୍ବା ତାଙ୍କ ଅର୍ଥନୈତିକ ସ୍ଥିତି ସୁଦୃଢ଼ ହେବ। ତେଣୁ ସେଇ କ୍ଷେତ୍ରରେ ସେ ଗୋଟେ ବହୁତ ଭଲ କ୍ୱେଶ୍ଚନ୍ କରିଛନ୍ତି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଆଲୋଚନା କରିବା କେତେ ପାଇଛନ୍ତି, କ'ଣ କରିଛନ୍ତି, ସେଟା ଅଲଗା କଥା। କିନ୍ତୁ ଯଦି ପୁରା ଘଟଣାଟିକୁ ଆପଣ ଦେଖିବେ, ଏଇଟା ଗୋଟେ ରାଜନୈତିକ ବାସ୍ନା ହେଉଛି। ଆପଣ ଯଦି ଦେଖିବେ ତାଙ୍କର ଲକ୍ଷ୍ୟ କେଉଁଠି ଆଉ ସେ ଯେଉଁ ତୀର ମାରିଛନ୍ତି କେଉଁଠିକି, କାହିଁକି ନା ଆପଣ ଜାଣିଥିବେ ଯେ ଆସନ୍ତା
ମାନେ କେଉଁଠିକି ତୀର ମାରିଛନ୍ତି ଆପଣ ସିଧାସଳଖ, ମାନେ କାହା ଉପରକୁ ତୀର ମାରିଛନ୍ତି?
ମୁଁ ସେଇ ପଏଣ୍ଟକୁ ଆସୁଛି। ପ୍ରକୃତ କଥା ହେଉଛି ତାଙ୍କର ଯେଉଁ ଅସନ୍ତୋଷ ସେ ଜାହିର କରିଛନ୍ତି ଭାରତୀୟ ଜନତା ପାର୍ଟିରେ, ଏବେ ନୁହେଁ ବହୁ ଆଗରୁ ଜାଣିଛନ୍ତି, କରି ଆସୁଛନ୍ତି। ଆଉ ଏଇ ଯେଉଁ ଚିଠି ତାର ଆଉ ଗୋଟେ ନିଦର୍ଶନ ରହିଲା। ଆପଣ ଜାଣିଥିବେ ଆସନ୍ତା 11 ତାରିଖରେ ଯେଉଁଭଳି ଭାବରେ ବିଜେପିର ମିଶ୍ରଣ ପର୍ବ ଗୋଟେ କେନ୍ଦ୍ରାପଡ଼ାରେ ଚାଲିଛି, ସେଥିରେ ସେ ଅଲୋଡ଼ା ହେଇଯାଇଛନ୍ତି। ତା ପୂର୍ବରୁ ମଧ୍ୟ କିଛି ଘଟଣା ଘଟିଛି ଯେଉଁଥିରେ ବିଜେପିରେ ସେ କଣଠେସା ହେଇଛନ୍ତି।
ତ ଆପଣ କହୁଛନ୍ତି ଯେ ମାନେ ଏଥିରେ
ଆଉ ବିଜେପିରେ ଯେଉଁ କୁହାଯାଏ ଯେ ତାଙ୍କୁ କେଉଁଠି ନା କେଉଁଠି ଗୋଟେ ଅଲୋଡ଼ା କରିଦେଇଛନ୍ତି, ଆଉ ତାର ପ୍ରତିବାଦ, ତାର ବିଦ୍ରୋହ ଏଇଟା ଏଇ ଚିଠିରେ ପରିପ୍ରକାଶ ହେଇଛି।
ମାନେ ବିଜେପିରେ ଅନ୍ତର୍ଦ୍ୱନ୍ଦ୍ୱ କଥା କହୁଛନ୍ତି।
ତେଣୁ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଆପଣ ଯଦି କହିବେ ଯେଭଳି ଭାବରେ ବିଜୁ ଜନତା ଦଳରେ ଚାଲିଛି, ସେମିତି ବିଜୁ ଭାରତୀୟ ଜନତା ପାର୍ଟିରେ ମଧ୍ୟ ବିଜୟ ମହାପାତ୍ରଙ୍କୁ ନେଇକି, ପୂର୍ବରୁ ଦିଲ୍ଲୀପ ରାୟଙ୍କୁ ନେଇକି ବହୁ ସମୟରେ, ଆଉ ତା ପୂର୍ବରୁ ମଧ୍ୟ ଜୁଏଲ ଓରାମ ଅନେକ ସମୟରେ ତାଙ୍କର କଥା ସେ କହିଛନ୍ତି ଏ ଯେଉଁଭଳି ଭାବରେ ଦଳକୁ ଗୋଟେ ଅସୁବିଧାରେ ପକାଇବା ପାଇଁ। ତେଣୁ ଅନ୍ତର୍ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ହିଁ ଏଇଟା ହେଇଛି।
ଅନ୍ତର୍ଦ୍ୱନ୍ଦ୍ୱର ପ୍ରଭାବ ଏଇଟା ଅନ୍ତର୍ଦ୍ୱନ୍ଦ୍ୱର ମାନେ ଏ ଚିଠି ପଛରେ ଅନ୍ତର୍ଦ୍ୱନ୍ଦ୍ୱ ହିଁ ରହିଛି।
ନିଶ୍ଚିତ ଭାବରେ ଗୋଷ୍ଠୀ କନ୍ଦଳ ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ହିଁ ଏ ଚିଠି ଲେଖା ହେଇଛି, ନହେଲେ।
ତେବେ ଜାଣିବା ଆମ ଠିକ୍ ଅଛି, ଆମେ କଥା ହେବା ତାପରେ ପରବର୍ତ୍ତୀ ଆଲୋଚନା କରିବା। ତେବେ ଜାଣିବା ଆମ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ସମୀର ମହାନ୍ତି, ଯେ ପ୍ରକୃତରେ ଏ ଯେଉଁ ବିଜୟଙ୍କର ଏଇ ଯେଉଁ ଅଭିଯୋଗ ଉପରେ କ'ଣ କହିବେ ଶ୍ରୀଯୁକ୍ତ ମହାନ୍ତି, ଯେ କ'ଣ ମାନେ ୟା ଭିତରେ କ'ଣ ରହିଛି, ଆରୋପ ରହିଛି, ମାନେ ଅନ୍ତର୍ଦ୍ୱନ୍ଦ୍ୱର ପ୍ରଭାବ ନା ନାହିଁ, ସତରେ କିଛି ତଥ୍ୟ ରହିଛି ଏଥିରେ?
ସେ କଥା ତ ଦର୍ଶକ ଦେଖୁଛନ୍ତି, ସେମାନେ ଜାଣିପାରିବେ, ଏଥିରେ କେଉଁଠି ଅଜଣା କଥା ନାହିଁ। ବିଜୟ ବାବୁ ମଧ୍ୟ ଭାରତୀୟ ଜନତା ପାର୍ଟିର ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ ଅଛନ୍ତି, ଯେଉଁଟା ହାଇଏଷ୍ଟ ବଡି ହେଉଛି ଭାରତୀୟ ଜନତା ପାର୍ଟିର ନୀତି ନିର୍ଦ୍ଧାରଣ କମିଟି। ତ ନିଶ୍ଚିତ ରୂପେ ନିଜ ଅଞ୍ଚଳର କଥା କହିବାର ସମସ୍ତଙ୍କର ଅଧିକାର ମଧ୍ୟ ଅଛି। ସେ ଅଞ୍ଚଳର କଥାକୁ କହୁଛନ୍ତି, କିନ୍ତୁ ଏଥିରେ ଲୋକ ତ ଜାଣିବେ କେଉଁ ପ୍ରକାର ଭାବରେ ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି। କିନ୍ତୁ ଭଲ ହେଇଥାନ୍ତା ସେ ଜାତୀୟ କାର୍ଯ୍ୟକାରିଣୀ ସମୟରେ ଏ କଥାଟି ଯେଉଁ ଗତ ମାସ 15-16 ତାରିଖରେ ଅନୁଷ୍ଠିତ ହେଇଥିଲା, ସେଠି ଯଦି କହିବାର ପର୍ଯ୍ୟାପ୍ତ ସୁଯୋଗ ଥିଲା ଆଉ ସେଠି କେନ୍ଦ୍ର ନେତୃତ୍ୱ ଥିଲେ, ସେଠି କହିପାରିଥାନ୍ତେ। ଯଦି ବି ସେ କହୁଛନ୍ତି ଆମେ ନିଶ୍ଚିତ କଥା, କିନ୍ତୁ ଏ କଥାଟିକୁ ବିଜେଡ଼ି ଦଳ ପୂର୍ବରୁ ମଧ୍ୟ ତାଙ୍କର ପ୍ରବକ୍ତାମାନେ ବାରମ୍ବାର କହିଛନ୍ତି। ଯାହାର ପାରାଦୀପ ଅଞ୍ଚଳ ଯେ ପ୍ରତିନିଧିତ୍ୱ କରୁଛନ୍ତି ବରିଷ୍ଠ ମନ୍ତ୍ରୀ ରାଜ୍ୟର ଦାମବାବୁ, ଏ କଥା ମଧ୍ୟ ବାରମ୍ବାର କହିଛନ୍ତି ଯେ ଓଡ଼ିଆ ନିଯୁକ୍ତି ହେଉନି। ଆପଣ ପ୍ରକୃତ ପକ୍ଷେ ଗତ ବର୍ଷ 2016 ଜାନୁଆରୀ 7 ତାରିଖରେ IOCL ଉଦ୍ଘାଟନ ହେଇଥିଲା। IOCLକୁ 2004ରେ ଶୁଭ ଦେଇଥିଲେ ସେତେବେଳର ପ୍ରଧାନମନ୍ତ୍ରୀ ମାନ୍ୟ ଅଟଳ ବିହାରୀ ବାଜପେୟୀ।
ବାଜପେୟୀ
ଏଥିରେ ଆମେ ସମସ୍ତେ ଜାଣିଛେ, ଗୋଟେ ଯେତେବେଳେ ରିଫାଇନାରୀ হয়, ଏ ରିଫାଇନାରୀ ପୁଣି that two ଯେଉଁ ସମୟରେ ହେଇଛି ଆଉ ଯେଉଁ କାପାସିଟିର ହେଇଛି, ଇଏ ଗୋଟେ ବହୁତ ବଡ଼ ଅର୍ଥନୈତିକ ପ୍ରଗତି ଓଡ଼ିଶାର ହେବ। ଏଥିରେ ବିବାଦ IOCL ବିବାଦ ମଧ୍ୟ ରାଜ୍ୟ ସରକାର ଉଠେଇଛନ୍ତି, ଯେଉଁଟା ମ୍ୟାଟର ସବଜୁଡ଼ିସ୍ ହେଇକି ରହିଛି।
କିନ୍ତୁ ଏଇ ଯେଉଁ ବିଜୟ ମହାପାତ୍ର ଯେଉଁ ଆଲିଗେସନ କରିଛନ୍ତି, ହଁ
କିନ୍ତୁ ମୋର କହିବା କଥା ହେଉଛି, ରାଜ୍ୟର ଅର୍ଥନୈତିକ ପ୍ରଗତି ପାଇଁ ଆଉ ଭବିଷ୍ୟତର ଯେଉଁ ଭିଜନ ଓଡ଼ିଶା ପାଇଁ ଅଛି, ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଆମେ ଗୋଟେ କେଉଁଠି ନା କେଉଁଠି ଆମେ ଗୋଟେ ସୁଯୋଗ ପାଇଛେ, ଏ ସୁଯୋଗ ହେଉଛି ଓଡ଼ିଶାର ବିଭିନ୍ନ ସମୟରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱରେ ଥିଲେ। ବର୍ତ୍ତମାନ ପେଟ୍ରୋଲ କେମିକାଲ ମନ୍ତ୍ରୀଟି, ପେଟ୍ରୋଲିୟମ ମନ୍ତ୍ରୀ ଓଡ଼ିଶା ଭାଗରେ ଅଛି, ଆଉ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ତାର ବିଭାଗର ମନ୍ତ୍ରୀ ଅଛନ୍ତି ଏବଂ ତାଙ୍କର ଉଦ୍ୟମ ଫଳରେ ଏ ପ୍ରୋଜେକ୍ଟଟି ମଧ୍ୟ 2 ବର୍ଷ ଭିତରେ କମ୍ପ୍ଲିସନ୍ ହେଇକି ସରକାରର ଉଦ୍ଘାଟନ ହେଇଛି।
କାର୍ଯ୍ୟ ଆରମ୍ଭ କରିଛି, ନାଇଁ ମୁଁ ନା ଅଭିଯୋଗର ସତ୍ୟତା ଅଛି ନା ନାହିଁ?
ତାପରେ ଅଭିଯୋଗ ନୁହେଁ, ଇଏ ଗୋଟେ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର ବାବୁଙ୍କୁ। ଏ ଅଭିଯୋଗ ଏ ଯେଉଁ ପ୍ରକାର ଭାବରେ କହିଛନ୍ତି ଯେ ଓଡ଼ିଆ ଲୋକଙ୍କ ଆସ୍ପିରେସନ୍ ଥିଲା ସେ ହେଇନି, କିନ୍ତୁ ଏ ଜାଗାରେ ମୁଁ କହିବା ପାଇଁ ଚାହୁଁଛି ଏଇ ଯେଉଁ ଆସ୍ପିରେସନ୍ ଥିଲା ନିଶ୍ଚିତ ରୂପେ ରହିବା ଉଚିତ। ଇଏ ତ ଯେତେବେଳେ ସେ ଅଞ୍ଚଳର ଜନସାଧାରଣ ଉପକୃତ ହେବେ, ଇଏ କଥା ତ ନିଶ୍ଚିତ ରୂପେ ଆସିବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ମୋର କହିବା କଥା ହେଉଛି ଯେ ପ୍ରୋଜେକ୍ଟ ଇନାଗୁରେସନ୍ ହେବା ଏବଂ ତା ଦେହରେ ବର୍ତ୍ତମାନ ଯେଉଁ ଯେଉଁ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବା, ସେଥିରେ ସେ ସ୍ପଷ୍ଟ ଭାବରେ ଯେହେତୁ PSU ଗୋଟିଏ IOCL ବର୍ତ୍ତମାନ 3 ବର୍ଷ ଭିତରେ ଭାରତବର୍ଷରେ ଏ ମହାରତ୍ନ ନବରତ୍ନ କମ୍ପାନୀ ଗୁଡ଼ିକ ତାଙ୍କର ଯେଉଁ ପ୍ରକାର ଭାବରେ ରିଫର୍ମସ୍ ହେଇଛି, ସେଥିରେ ଦୁର୍ନୀତି ଭ୍ରଷ୍ଟାଚାରର ଗନ୍ଧ ନାହିଁ, କାହା ଟେଲିଫୋନରେ ଚାକିରି ହେଇପାରିବ ନାହିଁ।
ନାଇଁ ନାଇଁ, କିନ୍ତୁ ମୁଁ ନାଇଁ ନାଇଁ ସମୀର ବାବୁ ଠିକ୍ ଅଛି, ସେ ସବୁ ଠିକ୍, ହଁ
କିନ୍ତୁ କଥା ହେଉଛି ଯେଉଁ ପ୍ରକାର ଭାବରେ ନୀତି ନିୟମରେ ଆପଏଣ୍ଟମେଣ୍ଟ ହେଉଛି, ତା ଭିତରେ ସେ ଉଦ୍ୟମ ଜାରି ରଖିଛନ୍ତି କିଭଳି ଆମର ଯେଉଁମାନଙ୍କର ଜମି ଯାଇଛି ସେମାନଙ୍କର କିଭଳି ଚାକିରି ହେବ। ଏ ହେଉଛି ରାଜ୍ୟ ସରକାରଙ୍କ ବିଷୟ, କଲେକ୍ଟର ଏହାର ଦାୟିତ୍ୱ ନିଅନ୍ତି।
କଲେକ୍ଟର ନେଇକି ଚିଠା ଦିଅନ୍ତି ଜମିହରା ଲୋକଙ୍କର ଚାକିରି ପାଇଁ, ସେ ବିଷୟ ଚାଲେ ସେ ଦିଗରେ।
ନାଇଁ, ଠିକ୍ ଅଛି, ମୁଁ କିନ୍ତୁ କିନ୍ତୁ ଏ ତାହେଲେ ଅଭିଯୋଗ, ହଁ
ତେଣୁ ମୋର କହିବା କଥା ହେଉଛି, ଦାୟିତ୍ୱ ନେଇଛନ୍ତି, କାନ୍ଧରୁ ଦାୟିତ୍ୱ ଛଡ଼ା କରିନାହାନ୍ତି, ଦାୟିତ୍ୱକୁ ପୂରଣ କରିବା ପାଇଁ ଲାଗିଛନ୍ତି।
ନାଇଁ, କିନ୍ତୁ ଅଭିଯୋଗ ପଛରେ କ'ଣ ଥାଇପାରେ? ତାହେଲେ କାରଣ କ'ଣ? କେବଳ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଯେଉଁ କଥା କହୁଥିଲେ?
ନାଇଁ, ସେଇଟା ମୁଁ କହିଛି ଲୋକଙ୍କ ଉପରେ ଛାଡ଼ିଛି। ଗଣତନ୍ତ୍ରରେ ଲୋକ ସବୁ ଜାଣନ୍ତି, ତେଣୁ ସେଇଟା ମୁଁ ଲୋକ ବିଚାର କରିବେ, ଲୋକ ଜାଣିବେ।
ଆଚ୍ଛା, ଠିକ୍ ଅଛି।
ତେଣୁ ମୋର କହିବାର କ'ଣ ଅଛି?
ଆମ ଗହଣରେ ଅଛନ୍ତି ବିଜେଡ଼ିର ଯୁବ ନେତା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ମୁଁ ଜାଣିବାକୁ ଚାହିଁବି ଏ ଯେଉଁ ଅଭିଯୋଗ ଉଠିଛି, ଯେଉଁ ବିଜୟ ମହାପାତ୍ର ଯେଉଁ କଥା କହୁଛନ୍ତି, ଯେଉଁ ଓଡ଼ିଶାର ବିକାଶ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା IOCLର ତୈଳ ବିଶୋଧନାଗାର ପ୍ରକଳ୍ପ, ସେ ପ୍ରକଳ୍ପର ପ୍ରକୃତରେ ଓଡ଼ିଆଙ୍କୁ ନିଯୁକ୍ତି ଦିଆଯାଉନି ଏବଂ ଯେଉଁ କଥା କୁହାଯାଉଥିଲା ସେ କଥା ପୂରଣ ହେଇନି।
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ କହିବି ଯେ ବିଜୟ ବାବୁ ଯେଉଁ କଥା ଉଠେଇଛନ୍ତି ଆମେ ସେଥିରେ ଏକମତ, ଏବଂ ବିଜୟ ବାବୁ ଯେହେତୁ ସ୍ଥାନୀୟ ଅଞ୍ଚଳର ଜଣେ ନେତା ଏବଂ ତାଙ୍କର ଯେଉଁ କଥା କହିଛନ୍ତି, ସେ ଜଗତସିଂହପୁର ଜିଲ୍ଲାର କଥା ହଉ ବା କେନ୍ଦ୍ରାପଡ଼ା ଜିଲ୍ଲାର କଥା ହଉ, ଯେତେବେଳେ ବହୁତ ଆଶା ଆକାଂକ୍ଷା ଥିଲା ଏବଂ ଆକୁ ନେଇକରି ଯେଉଁଭଳି ଭାବରେ ହାଇପ୍ କରାଯାଇଥିଲା, ଯେଉଁଭଳି ଭାବରେ ଆମେ ତାର ଭୁକ୍ତଭୋଗୀ ନିଜେ ଅଞ୍ଚଳରେ ମୁଁ ଦେଖିଛି ଯେ କେଉଁଭଳି ଭାବରେ ଆମେ ଲୋକମାନେ ପ୍ରଦୂଷଣର ପାଉଛନ୍ତି, ଜଳ ପ୍ରଦୂଷଣ ହଉ, ବାୟୁ ପ୍ରଦୂଷଣ ହଉ, କେଉଁଭଳି ଭାବରେ ଆମେ ରାସ୍ତାଘାଟରେ ମଧ୍ୟ ସେଠି ଏକ୍ସପ୍ରେସ୍ we ଉପରେ ଆମେ କେଉଁଭଳି ଭାବରେ ମାନେ ଦିନ ଦିନ ଧରିକି ଟ୍ରକ୍ ସେଠି ପଡ଼ିକି ରହେ। ସୋ ପାରାଦୀପରେ ଯେତେବେଳେ IOCL ହେଇଛି, ସ୍ଥାନୀୟ ଲୋକମାନେ ବିଭିନ୍ନ ପ୍ରକାର କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନଙ୍କର ପୂର୍ଣ୍ଣ ହକ୍ ଅଛି। ଏ କଥାକୁ ସ୍ଥାନୀୟ ବିଧାୟକ ମାନ୍ୟବର ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ବାରମ୍ବାର ଉଠେଇକି ଆସିଛନ୍ତି, ବିଭିନ୍ନ ଫୋରମରେ ଏକଥା ଉଠେଇଛନ୍ତି, ପ୍ରଶ୍ନ ପଚାରିଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଗୋଟେ ନୈତିକ ଦାୟିତ୍ୱ ମଧ୍ୟ ରହିଛି।
ଉଠେଇଛନ୍ତି, ହଁ।
ଆଜି ମଧ୍ୟ ଯେତେବେଳେ ବିଜୟ ବାବୁ ଏକଥା ଉଠେଇଛନ୍ତି, ତାକୁ ଡକ୍ଟର ଦାମୋଦର ରାଉତ ମଧ୍ୟ ସମର୍ଥନ କରିଛନ୍ତି। କଥା ହେଉଛି ଯେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଉତ୍ତରଦାୟିତ୍ୱ ରହିଛି ଗୋଟେ ପବ୍ଲିକ ସେକ୍ଟର ୟୁନିଟ୍ର, ଯେ ନିଶ୍ଚିତ କୋଉଠି ନା କୋଉଠି ଏ ଯେଉଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଷ୍ଟାଟିଷ୍ଟିକ୍ସ ଦିଆହେଇଛି, ମୁଁ ତ ଜାଣିନି ସେମାନେ କୋଉ ସୋର୍ସରୁ ଆଣିଛନ୍ତି, କିନ୍ତୁ ନିଶ୍ଚିତ ଭାବରେ
ନାଇଁ, କିନ୍ତୁ ଆପଣ କହୁଛନ୍ତି ଅଭିଯୋଗରେ ସତ୍ୟତା ରହିଛି,
ପୂର୍ଣ୍ଣ ସତ୍ୟତା ରହିଛି ଏବଂ ସେଥିରେ ଖାଲି ଏମ୍ପ୍ଲୟମେଣ୍ଟ କଥା କହିନାହାନ୍ତି, ସେଥିରେ ସେ ଅନ୍ୟାନ୍ୟ କଥା ମଧ୍ୟ କହିଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହେ, ଯେଉଁ ଜାଗାରେ ଇଣ୍ଡଷ୍ଟ୍ରି ହେବ ସେଠି ମଧ୍ୟ ସେଇ ରିଲେଟେଡ୍ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କେତେ ହେଇଛି, ସେଇ ରିଲେଟେଡ୍ ସେ ଲେଖିଛନ୍ତି ଟ୍ରକ୍ ଗୁଡ଼ାକର କଥା, ଯେ ଯେଉଁମାନେ ଟ୍ରକ୍ ଲରି ଚଲାଉଛନ୍ତି ସେ ଲେଖିଛନ୍ତି ଯେ ବାହାର ରାଜ୍ୟର ଲୋକ ସବୁ ଏଠିକି ଆସୁଛନ୍ତି, ଯେଉଁମାନେ କାଜୁଆଲ ଏମ୍ପ୍ଲୟି ମାନେ ସେମାନେ ସବୁ ବାହାରୁ ଆସୁଛନ୍ତି। ତେଣୁ କଥା ହେଉଛି ଗୋଟିଏ ଅଞ୍ଚଳର, ଖାଲି ଓଡ଼ିଶାର, ଖାଲି ପାରାଦୀପ ଅଞ୍ଚଳର ନୁହଁ, ଆଖପାଖ ଅଞ୍ଚଳ ନୁହଁ, ପୁରା ରାଜ୍ୟର ଯେଉଁ ଅର୍ଥନୈତିକ ସାମାଜିକ ଉନ୍ନତି କ୍ଷେତ୍ରରେ ଆମେ ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୂରଣ ହେଇନି।
ହେବା କଥା ସେଟା ହେଇପାରିନି।
ଏ କଥା ଭାରତୀୟ ଜନତା ପାର୍ଟିର ଜଣେ ପ୍ରମୁଖ ନେତା, ଯିଏ ନ୍ୟାସନାଲ ଏକ୍ଜିକ୍ୟୁଟିଭ ମେମ୍ବର ଏବଂ ପୂର୍ବତନ ମନ୍ତ୍ରୀ, ଯେଉଁ କଥା ଉଠେଇଛନ୍ତି, ନିଶ୍ଚିତ ଭାବରେ ବର୍ତ୍ତମାନ ଆତ୍ମସମୀକ୍ଷାର କଥା ଏବଂ ଆମେ ଆଶା କରୁଛୁ ଯେ ଏ ସମ୍ପର୍କରେ ଓଡ଼ିଶାବାସୀଙ୍କୁ ସ୍ପଷ୍ଟ ଭାବରେ ଭାରତ ସରକାର ଯେଉଁ ନିଶ୍ଚିତ ଭାବରେ ମତ ରଖିବେ, ନିର୍ଦ୍ଦିଷ୍ଟ ମନ୍ତ୍ରାଳୟ ମତ ରଖିବେ ଏବଂ ଓଡ଼ିଶାବାସୀ ସ୍ପଷ୍ଟ ଭାବରେ ଜାଣିବେ ସତ କ'ଣ।
ଠିକ୍ ଅଛି। ଆମେ ଓଡ଼ିଶାର ଯେଉଁ ତୈଳ ବିଶୋଧନାଗାର ପ୍ରକଳ୍ପ କୁହାଯାଉଥିଲା, 2004 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏହାକୁ ଉଦ୍ଘାଟନ ଶିଳାନ୍ୟାସ କରିଥିଲେ ଏବଂ ତା ପୂର୍ବରୁ ମଧ୍ୟ ବିଜୁ ପଟ୍ଟନାୟକ ମଧ୍ୟ ସ୍ୱପ୍ନ ଦେଖିଥିଲେ। 1990 ମସିହାରେ ମଧ୍ୟ ଏହାର ଗୋଟେ ପରିକଳ୍ପନା କରାଯାଇଥିଲା। କୁହାଯାଉଥିଲା ଯେ ଓଡ଼ିଶାର ବିକାଶ ହେବ। ପ୍ରକୃତରେ ବିଜୟ ମହାପାତ୍ର ଯେଉଁ ଅଭିଯୋଗ କରିଛନ୍ତି ସେଥିରେ କେତେ ଦୂର ସତ୍ୟତା ରହିଛି, ସେ ସତ୍ୟତାକୁ ତାପରେ ଆମେ ଅଧିକ ଆଲୋଚନା କରିବା। ତେବେ ଏ ଆଲୋଚନା ପୂର୍ବରୁ ଆମେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଓଡ଼ିଆଙ୍କୁ ପ୍ରତାରଣା, ଏ ସମ୍ପର୍କରେ ଆମେ ତିନୋଟି ରାଜନୈତିକ ଦଳର ପ୍ରତିକ୍ରିୟା ଶୁଣି ସାରିଛେ। ଏବେ ଆମେ ଜାଣିବାକୁ ଚାହିଁବା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତିଙ୍କ ଠାରୁ ଯେ କ'ଣ ରହିଛି ଏ ଯେଉଁ ବିଜୟ ମହାପାତ୍ରଙ୍କର ଯେଉଁ ଅଭିଯୋଗ ରହିଛି, ସେ ଅଭିଯୋଗରେ କେତେ ସତ୍ୟତା ରହିଛି ଆଉ କେତେ ରାଜନୀତି ରହିଛି।
ରାଜନୀତି ତ ନିଶ୍ଚିତ ଭାବରେ ରହିଛି। ରାଜନୈତିକ ବ୍ୟକ୍ତିମାନେ ଯାହା କହିବେ ତା ପଛରେ ରାଜନୀତି ନିଶ୍ଚିତ ରହିବ ଏବଂ ବିଜୟ ମହାପାତ୍ରଙ୍କ ଭଳି ଜଣେ ବରିଷ୍ଠ ରାଜନୈତିକ ବ୍ୟକ୍ତିଙ୍କ ଠାରୁ ରାଜନୀତି ହିଁ ନିଶ୍ଚିତ ଭାବରେ ଆମେ ଆଶା କରିବା। ଏବଂ ଏଠି କଥା ହେଉଛି, ବିଜୟ ମହାପାତ୍ର ଜଣେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ବ୍ୟକ୍ତି। ବିଭିନ୍ନ ସମୟରେ ସେ ଯେଉଁ ଯେଉଁ ତଥ୍ୟ ସବୁ ଆଣନ୍ତି, ତାକୁ ନେଇକି ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି, ହଇଚଇ।
ରାଜନୀତିରେ ରାଜ୍ୟର ସ୍ୱାର୍ଥ ରହିଛି ନା ନାହିଁ?
ହଁ, ନିଶ୍ଚିତ ଭାବରେ ରାଜ୍ୟର ସ୍ୱାର୍ଥ ତ ନିଶ୍ଚିତ ଭାବରେ ଅଛି। ତାକୁ ଆମେ ସେ ପାର୍ଟକୁ ଅଣଦେଖା କରାଯାଇ ପାରିବ ନାହିଁ, କାରଣ ସେ ଯାହା କହିଛନ୍ତି ସେଥିରେ ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ନିହିତ ଅଛି। ଏବଂ ଆ ପୂର୍ବରୁ ଆପଣ ଦେଖିବେ, ବିଜୟ ମହାପାତ୍ର ଯେମିତି ପୁରୀରେ ଯେଉଁ ଜମି ଘୋଟାଲାକୁ ନେଇ ଯେଉଁ କଥା ଆଣିଥିଲେ, ଶ୍ରୀମନ୍ଦିର ଏ ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ ନେଇ ଯେଉଁ ବିବାଦ ହେଇଥିଲା ସେ ସମ୍ପର୍କରେ ଆଣିଥିଲେ, ଶ୍ରୀମନ୍ଦିର ଅଡ଼ିଟ୍କୁ ନେଇକି ଯେଉଁ ଯେଭଳି ଭାବରେ ଟଙ୍କା ହେରଫେର ହେଇଛି ସେ କଥା ଯେଉଁ ଆଣିଥିଲେ, ଯେଉଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଣିଛନ୍ତି ଯାହାକୁ ନେଇକି ହଇଚଇ ସୃଷ୍ଟି ହେଇଛି। କିନ୍ତୁ ଆଜି ଯେଉଁ କଥାଟି ଆସିଛି, ନିଶ୍ଚିତ ଭାବରେ ଏ କଥାଟି ଗୋଟିଏ ଭିନ୍ନ ବାତାବରଣ ସୃଷ୍ଟି କରିଛି ଏଥିରେ, ଯେଉଁଥିପାଇଁ ବିଜେପିକୁ ଆଜି ନିଜ ଦଳର ନେତାଙ୍କ କଥାକୁ କାଉଣ୍ଟର କରିବାକୁ ପଡ଼ୁଛି।
ଏଇଟା ଗୋଟେ ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ଆଜି ବିଜେପି ଯେଉଁ ଅଡ଼ୁଆ ପରିସ୍ଥିତିର ସାମ୍ନା କରୁଛି, ବିଜେଡି ମଧ୍ୟ ସେଇ ଅଡ଼ୁଆ ପରିସ୍ଥିତିର ସାମ୍ନା କରୁଛି। ବିଜେଡ଼ିର ନେତାମାନେ ଯେଭଳି ଭାବରେ ଟ୍ୱିଟ୍ ଲେଖା ମାଧ୍ୟମରେ ଯେଉଁଭଳି ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛନ୍ତି ଦଳ ପାଇଁ, ସେଠି ମଧ୍ୟ ବିଜେପିରେ ମଧ୍ୟ ଠିକ୍ ସେଇ ଅବସ୍ଥା। ଏଠି ବିଜେପିର ନେତା, ଏଠି ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ବିଜେପି ନେତାମାନଙ୍କୁ ଏଭଳି କିଛି ବିଜେପି ନେତା ଅଛନ୍ତି ଯେଉଁମାନଙ୍କ ବୟାନବାଜି ବିଜେଡ଼ିକୁ ସୁହାଉଛି ଏବଂ ଏଭଳି କିଛି ନେତା ଅଛନ୍ତି ବିଜେଡ଼ିରେ ଯେଉଁମାନଙ୍କ ବୟାନବାଜି ବିଜେପିକୁ ସୁହାଉଛି। ବୈଜୟନ୍ତ ପଣ୍ଡାଙ୍କ ମୁଣ୍ଡରେ ଟେକା ପଡ଼ିଲା, ଅଣ୍ଡା ପଡ଼ିଲା, ତାକୁ ବିଜେପି ନେଇକି ବହୁତ କଥା ଆଗକୁ ବଢ଼ିଛି। ବିଜେପି ତାକୁ ଗୋଟେ ପ୍ରସଙ୍ଗ କରିବାକୁ ଚାହୁଁଛି, ସେ ବାବଦରେ ଅଧିକ ପ୍ରତିକ୍ରିୟା ପ୍ରକାଶ କରିଛି। ବର୍ତ୍ତମାନ ବିଜୟ ମହାପାତ୍ର ଯେଉଁ କଥାଟି କହିଛନ୍ତି ତାକୁ ବିଜେଡ଼ିକି ବହୁତ ସୁହାଉଛି।
ନାଇଁ, କିନ୍ତୁ ଗୋଟିଏ ଦଳ ଭିତରେ ରହିକି
ମୁଁ ସେ କଥା କହିବାକୁ ଚାହୁଁଥିଲି।
ହଁ
ଆ ପୂର୍ବରୁ ଆପଣ ଦେଖିବେ ବିଜୟ ମହାପାତ୍ର ଯେତେବେଳେ ମହାନଦୀ ପ୍ରସଙ୍ଗ ନେଇକି ଯେତେବେଳେ ଚାଲିଥିଲା, ହଇଚଇ ହେଇଥିଲା, ବିଜେପି ଗୋଟିଏ ଷ୍ଟାଣ୍ଡ ନେଇଥିଲା ଏବଂ ସେଠି ପଞ୍ଚାୟତ ନିର୍ବାଚନରେ ଯେତେବେଳେ ରମଣ ସିଂଙ୍କୁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଆଣିକି ପ୍ରଚାର କରିବା ପାଇଁ ବିଜେପି ଚାହିଁଲା, ସେହି ସମୟରେ ଯେଉଁ ବିବାଦଟି, ସେଇ କଥାଟି ଉଠିଥିଲା, ଅପୋଜିସନ୍ ତାକୁ ବିରୋଧ କରିଥିଲେ, ବିଜେଡ଼ି ଏଠି ଘୋର ବିରୋଧ କରିଥିଲା ଯେ ରମଣ ସିଂଙ୍କୁ ଏଠି ଓଡ଼ିଶାରେ ପୁରେଇ ଦିଆଯିବ ନାହିଁ। ସେ ସମୟରେ ମଧ୍ୟ ବିଜୟ ମହାପାତ୍ରଙ୍କର ବୟାନ ଥିଲା ଯେ ଏଇ ଯେଉଁ ଷ୍ଟାଣ୍ଡଟି ନିଆଯାଇଛି ରମଣ ସିଂଙ୍କୁ ଓଡ଼ିଶା ଆଣିବା, ତାକୁ ସେ ବିରୋଧ କରିଥିଲେ, ଖୋଲାଖୋଲି ଭାବରେ ବିରୋଧ କରିଥିଲେ। ଏବଂ ଆଜି ଯେଉଁ କଥାଟି ଉଠିଛି, ଏଥିରେ ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ କହିଁ ପେ ନିଗାହେ କହିଁ ପେ ନିଶାନା, ଆକ୍ଚୁଆଲି କଥାଟି ହେଉଛି ସେଇଆ। ବର୍ତ୍ତମାନ ବିଜେପିରେ ନିଶ୍ଚିତ ଭାବରେ ବିଜୟ ମହାପାତ୍ରଙ୍କୁ ଗୋଟେ କଣଠେସା କରି ରଖାହେଇଛି। ସେ ଜଣେ ବରିଷ୍ଠ ନେତା, ତାଙ୍କୁ ଯେଉଁଭଳି ଭାବରେ ଗୁରୁତ୍ୱ ମିଳିବା କଥା, ପ୍ରାଧାନ୍ୟ ମିଳିବା କଥା ମିଳିନାହିଁ ବୋଲି ଅନୁଭବ କରାଯାଉଛି। କିନ୍ତୁ ପଦପଦବୀ ଦୃଷ୍ଟିରୁ ଦେଖିଗଲେ ତାଙ୍କ ସମ୍ମାନ ମଧ୍ୟ ଅକ୍ଷୁଣ୍ଣ ରହିଛି, ସେ ଦୃଷ୍ଟିରୁ ଆମେ କହିବା ନାହିଁ।
ନାଇଁ, କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ମୁଁ କହିବି ଯେ ଯେଉଁ ଠିକ୍ ଅଛି କୋଣଠେସା ରାଜନୀତିର ପ୍ରଭାବ ବୋଲି କହୁଛନ୍ତି, ଯେଉଁ ଏ ଯେଉଁ ସ୍ୱର ବିଜୟ ମହାପାତ୍ରଙ୍କ ସ୍ୱରରେ ତାଙ୍କ ଦଳ ଭିତରେ ଯେଉଁ କୋଣଠେସା କରାଯାଇଛି ତାର ପ୍ରତିଫଳନ ହେଇଛି।
ମୁଁ ଖାଲି ଗୋଟେ କଥା କହୁଛି, ଏଠି ଯେଭଳି ଭାବରେ ବିଜେପିରେ କୁହନ୍ତୁ, ବିଜେପିରେ ଧର୍ମେନ୍ଦ୍ର ବାବୁଙ୍କର ଯେଭଳି ଭାବରେ ଦବଦବା ରହିଛି, ସେଥିରେ ବିଜୟ ମହାପାତ୍ର କଣଠେସା ହେଇଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି ନିଶ୍ଚିତ ଭାବରେ। କିନ୍ତୁ କଥା ଉଠୁଛି ଯେହେତୁ ଗତକାଲି 2 ଦିନ ତଳେ ଦେଖି 5 ସପ୍ତାହ ତଳେ ବୈତରଣୀ ବ୍ରାହ୍ମଣୀ ସେତୁ ପ୍ରସଙ୍ଗକୁ ନେଇ ଯେତେବେଳେ ଦିଲ୍ଲୀପ ରାୟ ବିଷୋଦ୍ଗାର କରୁଥିଲେ, ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ କହିବା ପାଇଁ ପଛେଇ ନଥିଲେ, ଟାର୍ଗେଟ୍ କରିଥିଲେ ସିଧାସଳଖ, ସେତେବେଳେ ବିଜେଡି ସେଇ ଇସ୍ୟୁକୁ ଟେକଅପ୍ କଲା, ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ।
ନାଇଁ, କିନ୍ତୁ
ଆଜି ମଧ୍ୟ ଠିକ୍ ସେଇ ଭାବରେ ବିଜୟ ମହାପାତ୍ରଙ୍କ କଥାଟିକୁ ବିଜେଡି ଭଲ ଭାବରେ ସୁହାଇଛି ଏବଂ ତାକୁ ଦାମୋଦର ରାଉତ ପ୍ରତିକ୍ରିୟା ଦେଇଛନ୍ତି ଆଜି।
ବିଜେଡିକୁ ସୁହାଇଛି, ତେଣୁ ବିଜେଡି ଉଠାଇଛି ବୋଲି କହୁଛନ୍ତି। ନାଇଁ, ମୁଁ କିନ୍ତୁ ଜାଣିବାକୁ ଚାହୁଁଛି, ନାଇଁ, ମୁଁ କିନ୍ତୁ କହିବାକୁ ଚାହୁଁଛି, ଠିକ୍ ଅଛି ଆପଣ ଯେଉଁ କହୁଛନ୍ତି ସେଟା ଠିକ୍ ଅଛି।
ନାଇଁ, ଏଇ କଥାଟି ବିଜେଡି ହିଁ ପ୍ରଥମେ ଉଠେଇଥିଲା। ମୁଁ ଆଜି କହୁଛି, ଯେତେବେଳେ 3 ବର୍ଷ ପୂର୍ତ୍ତି ଏଠି ବିଜେପି ପାଳନ କରିବାକୁ ଯାଉଥିଲା, ଆରମ୍ଭ ହୋଇଥିଲା ଏବଂ କେନ୍ଦ୍ରମନ୍ତ୍ରୀମାନେ ଏଠି ଆସିଥିଲେ, ସେହି ସମୟରେ ହିଁ ଯେଉଁ ବିଜେଡି ଯେଉଁ ପ୍ରଶ୍ନ କରିଥିଲା ବିଜେପିକୁ, ସେ ପ୍ରଶ୍ନ ଭିତରେ ଇଏ ଗୋଟେ ପ୍ରମୁଖ ପ୍ରଶ୍ନ ଥିଲା ଯେ IOCL ଏବଂ ଅନ୍ୟାନ୍ୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକରେ, ଓଡ଼ିଶାରେ ଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ କେତେ ଓଡ଼ିଆ ନିଯୁକ୍ତି ପାଇଛନ୍ତି। ଯେଉଁ ପ୍ରଶ୍ନଟି ଗୋଟେ ଏମ୍ବାରାସିଂ ସିଚୁଏସନ୍ ସୃଷ୍ଟି କରିଥିଲା ବିଜେପି ପାଇଁ, ଆଜି ତାକୁ ଆଉଥରେ ଉଖାରିକି ଏଠି ସିଧାସଳଖ ଏଇ ବିଭାଗର ମନ୍ତ୍ରୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ହଁ, ପୂର୍ବରୁ ମଧ୍ୟ ବିଜେଡି ପ୍ରସଙ୍ଗ ଉଠାଇଥିଲା। ହଁ ହଁ ହଁ
ତେଣୁ ବର୍ତ୍ତମାନ ସିଧାସଳଖ ଧର୍ମେନ୍ଦ୍ର ବାବୁଙ୍କର ପତିଆରା ଯେତେବେଳେ ବୃଦ୍ଧି ପାଉଛି, ସେତେବେଳେ ଏଭଳି ଏକ ପ୍ରଶ୍ନ ପଚାରି ଧର୍ମେନ୍ଦ୍ର ବାବୁଙ୍କୁ ଅପ୍ରସ୍ତୁତ ଅବସ୍ଥାକୁ ଟାଣି ଅଣାଯାଇଛି। ଏବଂ ଏଥିରେ ଗୋଟିଏ କଥା ଆସିଛି ଯେ ଯେଭଳି ପ୍ରଶ୍ନ ଏଇଟା ହେଉଛି ବିଜେଡି ଯେଉଁ ପ୍ରଶ୍ନ ଉଠେଇଥିବା ପ୍ରଶ୍ନକୁ ଯେତେବେଳେ ବିଜୟ ମହାପାତ୍ର ଟେକଅପ୍ କରୁଛନ୍ତି, ତେଣୁ ଜଣାପଡ଼ୁଛି ବିଜୟଙ୍କ ମୁହଁରେ ବିଜେଡ଼ିର ସ୍ୱର। ଏଇ କଥାଟି ବର୍ତ୍ତମାନ ଆଲୋଚନା ହେଉଛି।
ଅନୁଭବ କରୁଛନ୍ତି। ନାଇଁ, କିନ୍ତୁ ତଥ୍ୟରେ କିଛି ସତ୍ୟତା ରହିଛି,
ତେଣୁ ନାଇଁ, ତଥ୍ୟରେ ତ କହି ରହିଛି, କିନ୍ତୁ ବିଜେପି ପକ୍ଷରୁ ଆଜି ଯେଉଁ ତଥ୍ୟଟି ଦିଆଯାଇଛି, ଗଣମାଧ୍ୟମକୁ ଯେଉଁ ଦିଆଯାଇଛି, ସେଥିରେ ଖୋଲାଖୋଲି ଏହାକୁ ଅସ୍ୱୀକାର କରାଯାଇଛି। ବାହାର ରାଜ୍ୟର କୌଣସି କମ୍ପାନୀକୁ ଏଥିରେ ନିଯୁକ୍ତି ଦିଆଯାଇ ନାହିଁ, କାମ କରୁନି ବୋଲି, ଠିକା କାମ ବୋଲି କୁହାଯାଇଛି। ଏବଂ ନିଯୁକ୍ତି ସମ୍ପର୍କରେ ଯେଉଁ ଚିତ୍ରଟି ଦିଆଯାଇଛି, ସେଥିରେ ମଧ୍ୟ ପ୍ରାୟ 70-80% ଓଡ଼ିଆ ବିଭିନ୍ନ ଯେଉଁ ଜାଗାରେ ସମ୍ଭବ, କିନ୍ତୁ ସର୍ବଭାରତୀୟ ସ୍ତରରେ କମ୍ପିଟ୍ କରି ଆସିବାର ଯେଉଁ ସ୍ତର, ସେଥିରେ ତ କିଛି କରାଯାଇ ପାରିବ ନାହିଁ। ସେଥିରେ ଓଡ଼ିଆ କୌଣସି ଲବି କରିକି ମଧ୍ୟ କାହାକୁ ପୋଷ୍ଟିଂ କରାଯାଇ ପାରିବ ନାହିଁ। ସେଥିରେ ଯେଉଁଭଳି ଭାବରେ ଯେଉଁ ଚିତ୍ର ରହିଛି ତାକୁ ଛାଡ଼ିଦେଲେ, ସର୍ବଭାରତୀୟ ସ୍ତର ପଦବୀ ଗୁଡ଼ିକୁ ଛାଡ଼ିଦେଲେ, ବାକି ପଦବୀ ଗୁଡ଼ିକରେ ଓଡ଼ିଆମାନେ ସ୍ଥାନ ପାଇଛନ୍ତି ବୋଲି ବିଜେପି ପକ୍ଷରୁ ତଥ୍ୟ ରଖାଯାଇଛି।
ପାଇଛନ୍ତି ବୋଲି ବିଜେପି ତରଫରୁ କୁହାଯାଇଛି।
କିନ୍ତୁ କଥା ଉଠୁଛି ବିଜୟ ମହାପାତ୍ର ସେ କଥାଟି ନୁହେଁ, କଥାଟି ହେଉଛି ମ୍ୟାଡ଼ାମ୍ ଯେଉଁ କଥାଟି କହୁଥିଲେ, ମୂଳ କଥାଟି ହେଉଛି ଆସନ୍ତା 11 ତାରିଖରେ ବିଜେପିର ଯେଉଁ ମହାମିଶ୍ରଣ ହେଉଛି ମହାକାଳପଡ଼ା କେନ୍ଦ୍ରାପଡ଼ା ରାଜନୀତିରେ, ଏଇଟା ହେଉଛି ତାର ଗୋଟେ ପରିପ୍ରକାଶ ନିଶ୍ଚିତ ଭାବରେ।
କେନ୍ଦ୍ରାପଡ଼ା ରାଜନୀତିରେ ବିଜୟ ମହାପାତ୍ରଙ୍କୁ ଇଏ କରାଯାଇଛି। ଠିକ୍ ଅଛି, ମୁଁ ଜାଣିବି। ହଁ,
ସେଇ ବାବଦରେ ବିଜୟ ମହାପାତ୍ରଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ଏଣୁ ତାକୁ ଦୃଷ୍ଟିରେ ରଖିକି ଏଭଳି ଏକ ବାଣ ତୀର ଛାଡ଼ିଛନ୍ତି ବିଜୟ ମହାପାତ୍ର ବୋଲି ଆଲୋଚନା ହେଉଛି ନିଶ୍ଚିତ
ଅଣଦେଖାର ପ୍ରଭାବ। ହଁ, ମୁଁ ଜାଣିବି। ଠିକ୍ ଅଛି, ଏ ପ୍ରସଙ୍ଗରେ ରାଜନୀତିକୁ ଛାଡ଼ିଲା ପରେ ମୁଁ ଜାଣିବାକୁ ଚାହିଁବି ଶ୍ରୀମତୀ ଦାସ, ଏ ଯେଉଁ କଥା କୁହାଯାଉଛି, ଯଦି ଧରାଯାଏ ତୈଳ ବିଶୋଧନାଗାର ପ୍ରକଳ୍ପ କଥା ଯେତେବେଳେ କୁହାଯାଉଥିଲା, ସମସ୍ତେ ଆମେ କହୁଥିଲେ ଯେ 40,000 କୋଟି ଟଙ୍କାର ପ୍ରକଳ୍ପ ଏବଂ ଏ ଗୋଟେ ଓଡ଼ିଶାର ବିକାଶ କ୍ଷେତ୍ରରେ ଏ ଗୋଟେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିବ, ଏକଥା ବିଜେପି ତରଫରୁ କୁହାଯାଇଥିଲା ଏବଂ ସମସ୍ତେ ସବୁ ରାଜନୈତିକ ଦଳ ମଧ୍ୟ ଏହାକୁ ଗ୍ରହଣ କରୁଥିଲେ, ସବୁ ଲୋକ ମଧ୍ୟ ଗ୍ରହଣ କରୁଥିଲେ ଏବଂ ଏ ଗୋଟେ ବୃହତ ପ୍ରକଳ୍ପ ମଧ୍ୟ। ଯଦି ଆମେ ରାଜନୀତିକୁ ବାଦ ଦେଇକି ଆଲୋଚନା କରିବା, ତାହେଲେ ଦେଖିବା କି ନା ପ୍ରକୃତରେ ଏ ଯେଉଁ ପୂର୍ବରୁ ବିଜେଡି ଅଭିଯୋଗ କରୁଥିଲା, ଆଜି ବିଜୟ ମହାପାତ୍ର ଅଭିଯୋଗ କରୁଛନ୍ତି, ଏ ତଥ୍ୟରେ କିଛି ସତ୍ୟତା ରହିଛି ଏବଂ କ'ଣ କରାଯାଇପାରିବ? ୟାକୁ ନେଇକି ମାନେ କେନ୍ଦ୍ର ଉପରେ ଚାପ ପକାଯାଇପାରିବ ବା ଯାହା କୁହାଯାଉଥିଲା, ଯେଉଁ ଆଜି ବିଜେପି ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ 524 ଜଣ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଭିତରେ 90 ଜଣ ଓଡ଼ିଆ ଅଛନ୍ତି, 20% ଓଡ଼ିଆ ପାଇଛନ୍ତି, ସେତିକି ଯଥେଷ୍ଟ। ମାନେ ଏ ଠିକ୍ କି? ମାନେ ଯେଉଁ 40,000 କୋଟି ଟଙ୍କାର ପ୍ରକଳ୍ପରେ ଓଡ଼ିଆ ଲୋକଙ୍କର ଯେତିକି ସ୍ୱାର୍ଥ ହାସଲ ହେବା କଥା, ଓଡ଼ିଆ ଲୋକଙ୍କୁ ଯେତିକି ସୁବିଧା ସୁଯୋଗ ମିଳିବା କଥା, ତା ମିଳିପାରିଛି କି? ଆପଣ ସନ୍ତୁଷ୍ଟ କି?
ଦେଖନ୍ତୁ, ଆଜି ଯେଉଁ ଷ୍ଟାଟିଷ୍ଟିକ୍ସ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଦେଇଛନ୍ତି, ସେ ପ୍ରକୃତ କଥା ହେଉଛି IOCL officially ଆମକୁ ମିଳିନି, ତେଣୁ ଆମେ ତା ଉପରେ ରିମାର୍କ ଦେଇପାରିବୁନି ଯେ ଏକ୍ଜାକ୍ଟଲି କ'ଣ ହେଇଛି। କିନ୍ତୁ ଯାହା ହେଇଛି, ଆପଣ ଯାଆନ୍ତୁ ସେଠି ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଯେଉଁଟା ପାଖାପାଖି ଡିଷ୍ଟ୍ରିକ୍ଟ, ନେବରିଂ ଡିଷ୍ଟ୍ରିକ୍ଟ, ଯେଉଁମାନେ କି କ୍ଷତିଗ୍ରସ୍ତ ହେଇଛନ୍ତି, ଚାହେ ଜମିବାଡ଼ି ଯାଉ, ଚାହେ ପଲ୍ୟୁସନ୍ ହଉ, ଚାହେ ଯେକୌଣସି ଘଟଣାରେ ମଧ୍ୟ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କର ଯେଉଁ ଆଶା ଥିଲା, ଯେଉଁମାନେ ଯାହା କୁହାଯାଉଥିଲା ଯେ ସ୍ଥାନୀୟ ଲୋକଙ୍କୁ ସେଠି ଗୋଟେ ନିଯୁକ୍ତି ମିଳିବ କିମ୍ବା ଅର୍ଥନୈତିକ କୌଣସି କାରଣରୁ ସେମାନଙ୍କର କର୍ମନିଯୁକ୍ତି ମିଳିବ, ଏକ୍ଜାକ୍ଟଲି ପ୍ରତ୍ୟକ୍ଷ ହଉ ବା ପରୋକ୍ଷ ହଉ, କେଉଁଠି ନା କେଉଁଠି କର୍ମନିଯୁକ୍ତି ମିଳିବ, ସେ କଥା ହେଇପାରିନି।
ମାନେ ସିଧାସଳଖ ନହେଲେ ବି ପରୋକ୍ଷ ଭାବରେ ବି ସେମାନେ ମଧ୍ୟ ହଁ
କେଉଁଠି ନା କେଉଁଠି ସେ ଆଶା ଆଶାରେ ରହିଛି। ସେଥିପାଇଁ ସେଠି ଅନେକ ସମୟରେ ମଧ୍ୟ ବିକ୍ଷୋଭ କରାହେଉଛି, ତାକୁ ନେଇକି ଇସ୍ୟୁ କରାହେଉଛି। ତେଣୁ ମୋ କହିବା କଥା, ଆଉ ଗୋଟେ କଥା ମୁଁ ଏଠି କହିବି ଯେ ଇଏ ଯେଉଁ ଘଟଣା, ଆପଣ ରାଜନୀତିଟାକୁ ଆଧରୁ ବାଦ ଦିଅନ୍ତୁନି। ଏଇ ଘଟଣାରେ ନିଶ୍ଚିତ ଭାବରେ କହୁଛୁ ଯେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଆ ଯୁବକମାନଙ୍କର ସ୍ୱାର୍ଥ, ଓଡ଼ିଆ ଶିକ୍ଷିତ ଯୁବକ ଯୁବତୀ ହୁଅନ୍ତୁ ବା ଅଶିକ୍ଷିତ ଯୁବକ ଯୁବତୀ ହୁଅନ୍ତୁ, ସମସ୍ତେ ଗୋଟେ ଆଶା ବାନ୍ଧିକି ରହିଥିଲେ ଆମକୁ କେଉଁଠି ନା କେଉଁଠି କାମ ମିଳିବ। ସେ କାମ ମିଳିନି, ତେଣୁ ତାଙ୍କ ଯେଉଁ ଫ୍ରଷ୍ଟ୍ରେସନ୍ ହେଇଛି, ସେ ଫ୍ରଷ୍ଟ୍ରେସନ୍କୁ ମାନେ ଲୋକପ୍ରତିନିଧି ହିସାବରେ ତାକୁ ସବୁ ଲୋକଲୋଚନକୁ ଆଣିବା ଏବଂ ଦାବି କରିବା ସେଟା ସ୍ୱାଭାବିକ। ନିଶ୍ଚିତ ଭାବରେ ବିଜୟ ମହାପାତ୍ର ଜଣେ ବରିଷ୍ଠ ନେତା, ଆଉ ସେ ତାଙ୍କର ସେଇ ଅଞ୍ଚଳରୁ ଯେହେତୁ ଆସିଛନ୍ତି, ସେ ଇଏ ଉତ୍ଥାପିତ କରିଛନ୍ତି। ପୂର୍ବରୁ ଭାରତୀୟ ଯଦି କହିବା ବିଜୁ ଜନତା ଦଳ ମଧ୍ୟ ସେ କଥା କହିଛନ୍ତି।
ବିଜୁ ଜନତା ଦଳ ମଧ୍ୟ ଉଠେଇଥିଲା।
କିନ୍ତୁ ମୁଁ କହିବା କଥା ଯେ ଯେତେବେଳେ ଆମେ ଅଲଗା ଦଳର ଇସ୍ୟୁ ଗୁଡ଼ିକ ନେଉଛନ୍ତି, ଯେତେବେଳେ ମନେ କରାଯାଉ ଗୋଟେ ଇସ୍ୟୁ ହେଲା, ସେଠି ସେ ଖୁଲମ ଖୁଲା ମଧ୍ୟ କଥାବାର୍ତ୍ତା ହେଇପାରିଥାନ୍ତେ। ଏ ଘଟଣାକୁ କିଭଳି ଭାବରେ ଗୋଟେ ସମସ୍ୟାର ସମାଧାନ ହେବ ସେ ବିଷୟରେ ବିଜୟ ମହାପାତ୍ର ଯେହେତୁ ଜଣେ ବରିଷ୍ଠ ନେତା ତାଙ୍କ ଦଳର, ଏ ବିଷୟରେ ଆଲୋଚନା କରିପାରିଥାନ୍ତେ। କିନ୍ତୁ ଏସବୁ ନ କରି ଯେଉଁ ଚିଠି ଲେଖିଲେ, ତାକୁ ଦେଖିଲେ ପୂର୍ବରୁ ଯେତିକି ଚିଠି ସେ ଦେଇଛନ୍ତି ସବୁ କଣ୍ଟ୍ରୋଭର୍ସିଆଲ। ଆପଣ ପଞ୍ଚାୟତ ନିର୍ବାଚନ ପରେ ମଧ୍ୟ ସେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ଆଉ ଯଦି ଆପଣ କହିବେ ଯେ ଏଇ ଯେଉଁ ମହାନଦୀ ପ୍ରସଙ୍ଗରେ ମଧ୍ୟ ସେ ଦଳକୁ ଗୋଟେ ଅସୁବିଧା ସିଚୁଏସନରେ ପକେଇଥିଲେ। ତେଣୁ ଏସବୁକୁ ଦେଖିଲେ କୋଉଠି ନା କୋଉଠି ଆମକୁ ଏ କଥା ମଧ୍ୟ ନିଶ୍ଚିତ କରିବାକୁ ପଡ଼ିବ ଯେ ଦଳ ଭିତରେ ଅନ୍ତକନ୍ଦଳ ଅଛି, ଦଳ ଭିତରେ ଯେଉଁ ଅଶାନ୍ତି ରହିଛି, ଦଳ ଭିତରେ ଯେଉଁ ନେତାମାନେ କଣଠେସା ହେଇଛନ୍ତି, ତାଙ୍କର ଏଗୁଡ଼ିକ ହେଉଛି ତାଙ୍କ ଅସନ୍ତୋଷର ପ୍ରତିଫଳନ।
ଶୁଣନ୍ତୁ ନା,
ତାକୁ ଆମେ ଇଗ୍ନୋର କରିପାରିବାନି। ଇଏ ଗୋଟେ ଡିମାଣ୍ଡ ନିଶ୍ଚିତ ଭାବରେ ଜଷ୍ଟିଫାଏଡ୍, କିନ୍ତୁ ଏ କଥାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଦଳ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ରହିଛି ଆଉ ଅସନ୍ତୋଷର ପରିପ୍ରକାଶ ଘଟୁଛି ଏଇଭଳି ଚିଠି ମାଧ୍ୟମରେ।
ନାଇଁ, ଅସନ୍ତୋଷର ପରିପ୍ରକାଶ ଘଟୁଛି ଯେ, କିନ୍ତୁ ମୁଁ କହିବା ଯେ ସବୁ ଦଳର ଯେଉଁମାନେ ରାଜନୀତି କରୁଛନ୍ତି, ଆମେ ସଦାବେଳେ ରାଜନୀତିଟାକୁ ଗୋଟେ ହଠାତ୍ ଯେ ସେ ରାଜନୀତି କରୁଛି, ରାଜନୀତି କରୁଛି ମାନେ ଗୋଟେ ନେଗେଟିଭ୍ ୱେରେ ନେଇଯାଉଛି, ସେ ରାଜନୀତି କରୁଛି, କୌଣସି କଥାଟାକୁ ନେଇ ରାଜନୀତି କରୁଛି। କିନ୍ତୁ ଯେଉଁ ରାଜନେତା ମାନେ ରାଜନୀତି କରିବେ, ସେ ରାଜନୀତିଟା ହେଉଛି ଗୋଟେ ପଜିଟିଭ୍, ମାନେ ଗୋଟେ ଷ୍ଟେଟ୍ର ଇଣ୍ଟରେଷ୍ଟକୁ ନେଇକି
ରାଜନୈତିକ ଦଳ ରାଜନୀତି କରିବେନି ଆଉ କ'ଣ କରିବେ? ରାଜନୀତି କରିବେ, ନେତାମାନେ ମଧ୍ୟ ରାଜନୀତି କରିବେ, କିନ୍ତୁ ଯୋଉ ପ୍ରସଙ୍ଗରେ ଯୋଉଭଳି ଭାବରେ ବିଜୁ ଜନତା ଦଳର ଜଣେ ଯଦି ଟ୍ୱିଟ୍ କରୁଛନ୍ତି, ଲେଖା ହେଉଛି, ଯାହାକୁ ନେଇକି ତୁମ୍ବି ତୋଫାନ ହେଉଛି, ମୋ କହିବା କଥା ଭାରତୀୟ ଜନତା ପାର୍ଟିରେ ମଧ୍ୟ ଏ ଅସନ୍ତୋଷ ଅଛି, ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ସେ କଥା କାହିଁକି ସ୍ୱୀକାର କରାଯାଉନି? ସେଇଟା ଗୋଟେ। ଆଉ ଗୋଟେ ମୁଁ ବିଜୁ ଜନତା ଦଳକୁ ମଧ୍ୟ ଗୋଟେ କଥା କହିବି, କେବଳ IOCL ବା PSU ଗୁଡ଼ିକ ନୁହେଁ, ଏଇଠିକାର ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଅଛି ତା ଦେହରେ ମଧ୍ୟ ସ୍ଥାନୀୟ ନିଯୁକ୍ତି ଯେଉଁଭଳି ଭାବରେ ଆମର କୁହାଯାଇଥିଲା ଯେ 25% କମ୍ ସେ କମ୍ ଦିଆଯିବ ବୋଲିକି, ସେ 25% ତ ଛାଡ଼ି ଦିଅନ୍ତୁ, ସେ ଯେଉଁ ତଳ ଲେବୁଲରେ ଯେତିକି ଯାହା ଦିଆଯିବା କଥା ତ ବିଲକୁଲ ମିଳୁନି। ଆପଣ ଜାଣିବେ ଯେ କଳିଙ୍ଗନଗର ଯେଉଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ହେଇଛି, ତା ଦେହରେ ଯେଉଁ ଟାଟା ପାଖରୁ ଆରମ୍ଭ କରିକି ଯେତେ ଇଣ୍ଡଷ୍ଟ୍ରି ହେଇଛି ତା ଦେହରେ ମଧ୍ୟ ସ୍ଥାନୀୟ ନିଯୁକ୍ତି, ମୁଁ ଯାଜପୁରରୁ ଆସିଛି, ଯାଜପୁର ଜିଲ୍ଲାର ଯେଉଁଭଳି ଭାବରେ ପ୍ରାଧାନ୍ୟ ଦିଆଯିବା କଥା ପାଉନାହାନ୍ତି, ତାକୁ ନେଇକି ଅନେକ ଥର ବିକ୍ଷୋଭ କରାଯାଉଛି, କଲେକ୍ଟର ଅଫିସ ଘେରାଉ କରାଯାଉଛି, କିନ୍ତୁ ତାଙ୍କୁ ମଧ୍ୟ ନିଯୁକ୍ତି ମିଳୁନି।
ଦିଆଯାଉନି,
ସେଇ ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ସେଠୁ ଲୋକ ଆସିକି କାମ କରୁଛନ୍ତି, ପିଓନ ହେଉଛନ୍ତି, ମାଳି ହେଉଛନ୍ତି, ଡ୍ରାଇଭର ହେଉଛନ୍ତି, ଅଲଗା ମାନେ ଯେଉଁଟା ଗୋଟେ ଏଣ୍ଟ୍ରାନ୍ସ ଦେଇକି ନ ଆସିବା ଭଳିଆ ଯେଉଁ ପୋଜିସନ୍ ସେଗୁଡ଼ାକ ନ ଆସିକି ଏଗୁଡ଼ା ହେଉଛନ୍ତି ଡେଫିନାଇଟଲି।
ଅଣଓଡ଼ିଆ ଲୋକଙ୍କ ପ୍ରାଧାନ୍ୟ ବଢ଼ିଯାଉଛି।
ତେଣୁ ଇଏ ଘଟଣାକୁ ଯେତେବେଳେ ଆମେ କହୁଛନ୍ତି ବେକାରୀ ସମସ୍ୟା କଥା, ଯେତେବେଳେ ଆମେ ଯୁବକ ଯୁବତୀଙ୍କ ଭବିଷ୍ୟତ ନେଇକି ଚିନ୍ତା କରୁଛନ୍ତି, ସେତେବେଳେ ଉଭୟ ଦଳ ଏ ବିଷୟରେ ଚିନ୍ତା କରିବା ଦରକାର।
ସମୀର ବାବୁ, ମୁଁ ଜାଣିବାକୁ ଚାହିଁବି ଯେଉଁ କଥା କୁହାଯାଉଛି ଠିକ୍ ଅଛି, ଆମେ କହୁଥିଲେ ଯେ ବିଜୟ ମହାପାତ୍ରଙ୍କ କଥାରେ ରାଜନୀତିର ବାସ୍ନା ହେଉଛି ଏବଂ କୌଣସି ଗୋଟେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱର ନେଇକି ହେଉଛି ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱର ସ୍ୱର, ଏ କଥା ଯାହା କୁହାଯାଉଛି, ଯାହା କହୁଛନ୍ତି ପ୍ରସନ୍ନ ବାବୁ କହିଲେ, ହଁ।
ଅନ୍ତର୍ଦ୍ୱନ୍ଦ୍ୱର ପରିପ୍ରକାଶ।
କିନ୍ତୁ ମୁଁ ଜାଣିବାକୁ ଚାହିଁବି ଯେଉଁ କଥା କହୁଛନ୍ତି ବିଜୟ ମହାପାତ୍ର ଯେଉଁ 2 ପୃଷ୍ଠାର ଚିଠି ଲେଖିଛନ୍ତି, ସେ ଚିଠିରେ ମଧ୍ୟ ସେ ଲେଖିଛନ୍ତି ଯେ ବାରମ୍ବାର ସେ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଦିଲ୍ଲୀରେ ଆଲୋଚନା କରିଛନ୍ତି, ତା ପୂର୍ବରୁ ଅନ୍ୟ ସ୍ଥାନରେ ମଧ୍ୟ ଆଲୋଚନା କରିଛନ୍ତି। ତା ସତ୍ତ୍ୱେ ଯେତେବେଳେ ଓଡ଼ିଶାର ସ୍ୱାର୍ଥ ପୂରଣ ହେଲା ନାହିଁ ବା ସେ ଯେଉଁ କଥା କୁହାଯାଇଥିଲା, ଯେଉଁ କମିଟମେଣ୍ଟ କରିଥିଲେ ତା ସାକାର ହେଲା ନାହିଁ, ତାପରେ ସେ ପୁଣି ଥରେ ଦ୍ୱିପୃଷ୍ଠାର ଚିଠି ଲେଖିଦେଇଛନ୍ତି। ତେଣୁ ମୁଁ କହିବା ଏଇ ଯଦି ଠିକ୍ ଅଛି, ଯଦି ଓଡ଼ିଶାର ସ୍ୱାର୍ଥ ଏଥିରେ ନିହିତ ରହିଛି, ତାହେଲେ କ'ଣ ପାଇଁ ତାକୁ ଦଳ ଭିତରେ ତାକୁ କାହିଁ ତାହେଲେ ସମାଧାନ କରାଗଲା ନାହିଁ? ବା ଯେଉଁ ପ୍ରସଙ୍ଗ ସେ ଉଠେଇଛନ୍ତି ସେ ପ୍ରସଙ୍ଗର କାହିଁ ପୂର୍ବରୁ ତ ବିଜେଡି ମଧ୍ୟ ପ୍ରସଙ୍ଗ ଉଠେଇଥିଲା, ତାକୁ ତ କରାଯାଇ ପାରିଥାନ୍ତା, ସେ ସମସ୍ୟାର ସମାଧାନ କରାଯାଇ ପାରିଥାନ୍ତା।
ନାଇଁ, ଏ ଅପୂର୍ବ ବାବୁ, ଯଦି ଆମେ ପୂର୍ବ ଭାରତର ପ୍ରବେଶ ଦ୍ୱାର ଏବଂ IOCL, ଯୁବକଙ୍କ ନିଯୁକ୍ତି, ଅଞ୍ଚଳର ଡେଭଲପମେଣ୍ଟ, ଏ ବିଷୟକୁ ଆମକୁ ଆଲୋଚନା କରିବାକୁ ପଡ଼ିବ।
ହଁ,
ଆମର ବର୍ତ୍ତମାନ ବିଜୟ ବାବୁଙ୍କ ଇସ୍ୟୁ ସହିତ ଆମର କୌଣସି ନାହିଁ, କିନ୍ତୁ ନାଇଁ ମୁଁ ନାଇଁ, ଏ ଦର୍ଶକ ଦେଖୁଛନ୍ତି, ଜାଣିବା ବି ଦରକାର।
ନାଇଁ, ମୁଁ ସେଇ ଇସ୍ୟୁ ଉଠା ଯେଉଁ ପ୍ରସଙ୍ଗ ଉଠେଇଛନ୍ତି,
ଇଏ ମୋ ପୂର୍ବରୁ ତ ଆମେ ଗୋଟେ ଆଜି ଜଣେଇଛୁ, ମୁଁ ନାଇଁ, ହଁ,
ହଁ, ପ୍ରସନ୍ନ, ମୁଁ ଆଉ ଗୋଟେ ଖାଲି ଆପଣଙ୍କୁ ସପ୍ଲିମେଣ୍ଟ କରିଦେଉଛି, ଏଇଟା ଖାଲି ଗୋଟେ ସପ୍ଲିମେଣ୍ଟ କରିଦେଉଛି। ପ୍ରସନ୍ନ ବି ଯେଉଁ କଥା କହୁଥିଲେ, ଆପଣ କହୁଥିଲେ ଏବେ କେବଳ IOCL ପ୍ରସଙ୍ଗ କଥା ନୁହଁ, ବିଜୟବାବୁ ପୂର୍ବରୁ ମଧ୍ୟ ମହାନଦୀ ପ୍ରସଙ୍ଗ ଉଠେଇଥିଲେ, ପୂର୍ବରୁ ଅନେକ ପ୍ରସଙ୍ଗ ଉଠେଇଥିଲେ, ଯେଉଁ
ପଞ୍ଚାୟତ ନିର୍ବାଚନ କଥା
ପଞ୍ଚାୟତ ନିର୍ବାଚନ କଥା
ପଞ୍ଚାୟତ ନିର୍ବାଚନ କଥା
ପଞ୍ଚାୟତ ନିର୍ବାଚନ ଉଠେଇଥିଲେ,
ଉଠେଇଥିଲେ। ତେଣୁ ସିଏ ସେ କଥାକୁ ମୁଁ ଆପଣଙ୍କୁ ଗୋଟିଏ ସଂକ୍ଷେପରେ ଜବାବ ଦେବି ଯେ ସିଏ ଆମର ସିନିୟର ଲିଡର, ତାଙ୍କୁ ଲୋକ ବିଚାର କରୁଛନ୍ତି ଗଣତନ୍ତ୍ରରେ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ପାର୍ଟିର ଆଭିମୁଖ୍ୟ ନାଇଁ, ପାର୍ଟିର
ନାଇଁ, ପାର୍ଟିର ଆଭିମୁଖ୍ୟ କ'ଣ ଏ ବାବଦରେ ଟିକେ ସ୍ପଷ୍ଟ ହେବା ଦରକାର, କାରଣ ବାରମ୍ବାର ଜଣେ ନେତା ଆପଣଙ୍କ ଦଳକୁ ଏମ୍ବାରାସିଂ ସିଚୁଏସନରେ ପକାଉଛନ୍ତି
ଯେହେତୁ ସିଏ ଆମ ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ, ଏ ବିଷୟ କେନ୍ଦ୍ର ପାଖରେ ନିଶ୍ଚିତ ରୂପେ ଇଏ କେନ୍ଦ୍ର ନେତୃତ୍ୱ ଇଏ ଏ କଥାକୁ ବିଚାର କରିବେ, ସେ ଆମ ପରଭ୍ୟୁ ଭିତରେ ନାହିଁ।
ଜଣାଯିବ।
ଦ୍ୱିତୀୟ କଥା ହେଉଛି ଯେଉଁ IOCL କଥା, ପାରାଦୀପର ବିକାଶର କଥା, ଏଥିରେ ଆପଣ ଦେଖନ୍ତୁ, ଏଇଠି ମୋ ପୂର୍ବରୁ ମୋର ବନ୍ଧୁ ତେଜେଶ୍ୱର ବାବୁ କହିଲେ ଯେ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଗୁଡ଼ା ହେଇପାରିଲାନି। ଆପଣଙ୍କ ଦର୍ଶକ ଦେଖୁଛନ୍ତି, ଆପଣ ସମସ୍ତଙ୍କ ଇନଫର୍ମେସନ୍ ପାଇଁ ଏଇ ଯେଉଁ ପେଟ୍ରୋକେମିକାଲ ଡାଉନ୍ ଷ୍ଟ୍ରିମ୍ ଯେଉଁ ହେବା କଥା, ତାର ଦାୟିତ୍ୱ ଇଡକୋ ଆଜିକି ନେଲାଣି। ମାନେ 2011-12 ମସିହାରୁ ଏ କଥାକୁ ସେ ନେଲେଣି, ଯେଉଁଟାକି ସେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଦେଇ ଲୋକଙ୍କୁ ସେ ବର୍ତ୍ତମାନ ଡାକିବା କଥା ଯେ କିଏ ଆସ କରିବ। ବର୍ତ୍ତମାନର IOCLର ଯେଉଁ ବାଇ ପ୍ରଡକ୍ଟ ବାହାରୁଛି ସେ ବାହାରକୁ ଯାଉଛି। ଏଇ ଯେଉଁ ପେଟକୋକ୍ର କଥା ଆସୁ କି ଯାହା ତାର ଆସୁ, ଏ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି PCPR ହେଇପାରିଲା ନାହିଁ। ଦ୍ୱିତୀୟ କଥା, ଆଉ ଗୋଟିଏ କଥା ଉଠେଇଛନ୍ତି ତେଜେଶ୍ୱର ବାବୁ ଯେ ଯେଉଁ ନିଯୁକ୍ତିର କଥା ଉଠେଇଛନ୍ତି, ସ୍ଥାନୀୟ ନିଯୁକ୍ତି ଯୁବକମାନଙ୍କର, ଆଉ କେନ୍ଦ୍ରାପଡ଼ା ଅଞ୍ଚଳ ନିଜ ଅଞ୍ଚଳ ବି, ମୁଁ ଦୟାକରି କହିବି ତାଙ୍କୁ ଯେ ରାଜ୍ୟ ସରକାରଙ୍କର ଗୋଟିଏ ସେଠି ଅଧିକାର ଅଛି, ଯେଉଁଟା RPDC committee, ଯାହାର ଚେୟାରମ୍ୟାନ୍ ହେଉଛନ୍ତି RDC। ତ ସେଠି RDCଙ୍କ ମାଧ୍ୟମରେ ସିଏ ସେଠି ପେରିଫେରିର କାହିଁ ହେଉନାହିଁ, ରାଜ୍ୟ ସରକାର ଦାୟିତ୍ୱରେ ଅଛନ୍ତି, ସେ କଥା ମଧ୍ୟ ସିଏ କରିପାରିବେ ଏବଂ ସ୍ପଷ୍ଟତା ଆସିବ। ତୃତୀୟ କଥା, ବର୍ତ୍ତମାନ ପେଟ୍ରୋକେମିକାଲ ସେକ୍ଟର, ପେଟ୍ରୋଲିୟମ ମିନିଷ୍ଟ୍ରିର ଯେଉଁ ଇନଭେଷ୍ଟମେଣ୍ଟ ସେକ୍ଟରରେ ଆପଣ ତାକୁ ଜାଣିବେ ଯେ ବର୍ତ୍ତମାନ 13ଟା ଜିଲ୍ଲା ଦେଇ ଗ୍ୟାସ୍ ଲାଇନ୍ ପାଇପ୍ ଲାଇନ୍ ଯିବ। ଏ ଆର 4 ଦିନ ତଳେ ଚିଫ୍ ସେକ୍ରେଟାରୀଙ୍କ ପାଖରେ ମିଟିଂ ହେଇଥିଲା, ଯେଉଁ ମାନେ ଜମି ଯେଇ ଯିବ, ଯେଉଁ 14ଟା ଜିଲ୍ଲାରେ ଇଏ ପାଇପ୍ ଲାଇନ୍ ଯିବ, ଇଏ ପାରାଦୀପରୁ ଜଗଦୀଶପୁର ଯିବ, ଏଠୁ ଆଉ ଗୋଟେ ହାଇଦ୍ରାବାଦ ଯିବ, ସେଠି ଯେଉଁ ପାଇପ୍ ଲାଇନ୍ ଯିବ, ଯେଉଁ 14ଟା ଜିଲ୍ଲାରେ ଯେଉଁ ଶିଳ୍ପ ଗୁଡ଼ିକ ଗଢ଼ି ଉଠିବ ସିଏ ପ୍ରଦୂଷଣ ମୁକ୍ତ ହେବ ଏବଂ ଗ୍ୟାସ୍ ଦ୍ୱାରା ଅପରେଟ୍ ହେବ।
ଜଗଦଲପୁର
ଏ କଥା ଚିଫ୍ ସେକ୍ରେଟାରୀଙ୍କ ତଳେ 4 ଦିନ ତଳେ ମିଟିଂ ହେଇଛି। ଚିଫ୍ ସେକ୍ରେଟାରୀଙ୍କ ସହିତ ମିନିଷ୍ଟ୍ରି କଥାବାର୍ତ୍ତା କରି ତାର ଯାହା ଅର୍ଥ ଦେବା କଥା ତାକୁ ଡିପୋଜିଟ୍ କରିବେ। ଆପଣ ସେଠି ଯେଉଁ ଚଣ୍ଡିଖୋଲରେ ଯେଉଁ ଷ୍ଟକ୍ ରହିବ, ଏଥର ବଜେଟ୍ ଆପ୍ରୁଭାଲ ହେଇଛି, ସେଠି ଯେଉଁ ପଇସା ଇନଭେଷ୍ଟମେଣ୍ଟ ହେବ ସେଠି ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ହେବ। ଏଠି ଆପଣ ଦେଖନ୍ତୁ କଟକ ଭୁବନେଶ୍ୱର ଗ୍ୟାସ୍ ଲାଇନ୍, ଇଏ ବଜେଟ୍ ଆଲୋକେସନ ହେଇ କାମ ଷ୍ଟାର୍ଟ ହେଲାଣି, ଗେଲ୍ କାମ ନେଇଛି, ତାର ଏଠି ଅଫିସ ଉଦ୍ଘାଟନ ହେଲା, 4800 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ।
ନାଇଁ, କିନ୍ତୁ ଏଇ ଯେଉଁ
ଯଦି ସମସ୍ତ ଇନଭେଷ୍ଟମେଣ୍ଟ ଆମେ ଦେଖିବା, ଏଠି 1.5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏଠି ହେଉଛି। ଆମେ 100% ବିକାଶରେ, ମୋ କହିବା କଥା ବିକାଶରେ ବିରୋଧୀ ଶାସକ ଯେଉଁମାନେ ଅଛନ୍ତି ସମସ୍ତେ ଏକଜୁଟ ହେଲେ ଓଡ଼ିଶାର ଯେଉଁ ଆଜି ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଯେଉଁ ଜିଲ୍ଲାର ତେଜେଶ୍ୱର ବାବୁ ରିପ୍ରେଜେଣ୍ଟ କରୁଛନ୍ତି, ବିଜୟ ବାବୁ ଯେଉଁ କଥା କହିଛନ୍ତି ସେ ଭଲ କି ଜାଣିଛନ୍ତି।
ସମସ୍ତେ ଏକଜୁଟ ହେବା ଦରକାର।
ନିଜେ ବିଧାୟକ ଥିଲାବେଳେ ନଳିନୀ ମହାନ୍ତି, ନିଜେ ମନ୍ତ୍ରୀ ଥିଲାବେଳେ ନଳିନୀ ମହାନ୍ତି କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଶରତ ଦେବଙ୍କର ଆଶା ବି ଥିଲା ଯେଉଁ କୋଷ୍ଟାଲ ହାଇୱେ କଥା, ସାଗରମାଳା ପ୍ରୋଜେକ୍ଟରେ ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ ଯେଉଁ ଲାଇନ୍ ହେବ, ସେ ଲାଇନ୍ରେ କେନ୍ଦ୍ରାପଡ଼ାବାସୀ କ'ଣ ଉପକୃତ ହେବେନି? ସେଠି ଟୁରିଜିମ୍ ଡେଭଲପମେଣ୍ଟ କରିବନି? ସେଠି ବନ୍ଧବାଡ଼ ଯେଉଁ ଆମେ ଯେଉଁ ପ୍ରାକୃତିକ ଦୁର୍ବିପାକର ଶିକାର ହେଉଛୁ ସିଏ କ'ଣ ହେବ ନାହିଁ? ସେ ତାକୁ ସେଥିରେ ତ ଆମେ ମୁକ୍ତି ପାଇବୁ।
ସେଠି ଆମର ଆଉ ଗୋଟେ ପାରାଲାଲ ରୋଡ, ବିଜୁ ବାବୁଙ୍କ ରୋଡ ପରେ ଏ ଗୋଟେ ରୋଡ ହବ ଯିଏକି ଆମକୁ ବଞ୍ଚେଇବ ସମୁଦ୍ର ଜୁଆରରୁ। ତୃତୀୟ କଥା ଆପଣ ଦେଖନ୍ତୁ, ହରଦାସପୁର ଆଉ ଇଏ ପାରାଦୀପ ରେଳ ଲାଇନ, ଇଏ ଯୋଉ ରେଳ ଲାଇନ ହଉଛି, ଇଏ ରେଳ ଲାଇନ ଜମା 89 ମସିହାରୁ ବର୍ତ୍ତମାନ ଏଇ 3 ବର୍ଷର ପ୍ରୋଗ୍ରେସ ଯଦି ଦେଖିବେ ଆପଣ ଚିନ୍ତା କରିପାରିବେ, ତେଜେଶ୍ୱର ବାବୁ କହିବେ ଇଏ କୋଉ ପ୍ରୋଗ୍ରେସରେ କାମ ହଉଛି, ୱାର ଫୁଟିଂ ଷ୍ଟେପରେ କାମ ହଉଛି।
ପାରାଦୀପ ହରଦାସପୁର ରେଳ ଲାଇନ ଇଏ ତ ଚାଲିଛି 92 ମସିହାରୁ ଚାଲିଛି। ଠିକ ଅଛି, ଠିକ ଅଛି। ଆମେ ତେଜେଶ୍ୱର
ମୂଳ ପ୍ରସଙ୍ଗ
ତ ମୋର କଥା ହଉଛି
କୁହନ୍ତୁ। ନାଇଁ ନାଇଁ ବିକାଶ, ହଁ
ବିକାଶର ପ୍ରଶ୍ନରେ ଏ କଥା ଆସୁନାହିଁ। ବିଜୟ ବାବୁ ଯୋଉ କଥାଟି ଉଠେଇଛନ୍ତି ତାଙ୍କର ପାର୍ଟି ଫୋରମରେ ଉଠେଇ ପାରିଥାନ୍ତେ, ଆଉ ତାଙ୍କର ଯୋଉ ଜାଗାରେ ସେ ଅସନ୍ତୋଷ ଅଛି ସେ ଉଠେଇବା ପାଇଁ ତାଙ୍କୁ ପ୍ରକୃଷ୍ଟ ଫୋରମ ଥିଲା। ସେ ଆଜି ଯୋଉ ଗଣମାଧ୍ୟମକୁ ଦେଇଛନ୍ତି, ତେଣୁ ଯୋଉ କଥା ଜନତା ବିଚାର କରିବେ, ସମସ୍ତେ ବିଚାର କରିବେ।
ନାଇଁ, ମୋର ଖାଲି ମୋ ସମୀର ବାବୁ ଗୋଟିଏ କଥା, ଯେତେବେଳେ ଗୋଟେ ଖାଲି ଗୋଟେ ଟିକେ ଟିକେ ନାଇଁ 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 ଟିକେ ଟିକେ ତେସର ଗୋଟିଏ କଥା, ବିଜେଡ଼ିରେ ଯେତେବେଳେ ଯେଉଁ ଅସନ୍ତୁଷ୍ଟ ନେତାମାନେ ବାରମ୍ବାର ଗଣମାଧ୍ୟମକୁ ଗଲେ, ଯେମିତି ଟ୍ୱିଟ୍ କରାଗଲା, ପେପରରେ ବାହାରିଲା, ସେ କଥାକୁ ନେଇ ନବୀନ ବାବୁ ଗୋଟେ ଅନୁଶାସନ କଲେ ଯେ କୌଣସି ନେତା ଗଣମାଧ୍ୟମକୁ ଯାଇପାରିବେ ନାହିଁ, ସିଧାସଳଖ ତାଙ୍କର ଅସନ୍ତୋଷ ଯାହା ଅଛି ମୋ ସହିତ ଆସି ଆଲୋଚନା କରିବେ।
ନାଇଁ ଠିକ ଅଛି। ତା ପୂର୍ବରୁ ଖାଲି ତେଜେଶ୍ୱର ରିଆକ୍ସନ ଜାଣିଦେବା। ଆଜ୍ଞା ଆଜ୍ଞା ଆଜ୍ଞା।
ସେମିତି ବିଜେପି କିଛି ଚିନ୍ତା କରୁଛି କି ତାଙ୍କ ଯେଉଁମାନେ ଗଣମାଧ୍ୟମକୁ ବାରମ୍ବାର ଯାଉଛନ୍ତି ସେମିତି କିଛି ଅଙ୍କୁଶ ଲଗାଇବା ପାଇଁ ରାଜ୍ୟ ବିଜେପି ଚିନ୍ତା କରୁଛି କି ନେତାମାନେ ସିଧାସଳଖ ଗଣମାଧ୍ୟମକୁ ନ ଯାଇ ତାଙ୍କର ଯାହା ଗ୍ରିଭାନ୍ସ ରହିଛି ଦଳୀୟ ଫୋରମରେ ଉପସ୍ଥାପନ କରିବେ, ସେମିତି କିଛି ଚିନ୍ତା କରାଯାଉଛି କି?
ନାଇଁ
ନିଶ୍ଚିତ ରୂପେ ଯେତେବେଳେ ଏଭଳି ବିବୃତ୍ତି ଆସିଛି କେନ୍ଦ୍ର ନେତୃତ୍ୱ ସେ ବିଷୟରେ ଚିନ୍ତା କରିବେ।
ନାଇଁ, ବିଜେଡ଼ିର ଅନୁଶାସନକୁ ବିଜେଡ଼ି ନେତାମାନେ ମାନି ନାହାନ୍ତି,
ନାଇଁ, ଆମେ ଗୋଟେ ସର୍ବଭାରତୀୟ ପାର୍ଟି ଆମର।
ନାଇଁ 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 କିନ୍ତୁ ନାଇଁ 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 କିନ୍ତୁ ଗୋଟିଏ କଥା, ନାଇଁ କିନ୍ତୁ ଗୋଟିଏ କଥା ହେଉଛି ଯେ ଠିକ ଅଛି, ଆପଣ ଅନୁଶାସନ କଥା କହିବେ, ଆପଣଙ୍କ ଦଳ କଥା କହିବେ, ସେଥିରେ ଆମର ଦଳର ଅନୁଶାସନ କିଏ ଭାଙ୍ଗିଲା ନ ଭାଙ୍ଗିଲା କଥା ନାହିଁ। ଆମ ପାଖକୁ ଯେତେବେଳେ ଗୋଟେ ଇସ୍ୟୁ ଆସୁଛି ଆମେ ସେ ଇସ୍ୟୁ କଥା କହୁଛୁ।
ନାଇଁ, ବିଜେଡି ଯୋଉ କଥାଟି ଉଠେଇଥିଲା, ନାଇଁ, ବିଜେଡି ଯୋଉ କଥାଟି ଉଠେଇଥିଲା ଏଇ 3-4 ଦିନ ତଳେ, ଇଏ ଲାଗୁଛି ଯେ ବିଜେଡି ପ୍ରାୟୋଜିତ ପ୍ରଶ୍ନ ବିଜୟ ବାବୁଙ୍କ ମୁହଁରେ।
ସେ ଯାହା ହଉ, ନାଇଁ
ସେଇଟା ହିଁ ପ୍ରଶ୍ନ,
ତାହେଲେ ସ୍ପଷ୍ଟ
ନାଇଁ
ସେଇ କଥାଟି
କଣ ହଉଛି ଏଥିରୁ?
ନାଇଁ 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 ନାଇଁ
କୁହନ୍ତୁ।
କଣ ସ୍ପଷ୍ଟ ହଉଛି?
ଆପଣ
ନାଇଁ, କଣ ସ୍ପଷ୍ଟ ହଉଛି?
କଣ ସ୍ପଷ୍ଟ ହଉଛି ଏଇଠି?
କିନ୍ତୁ ସିଏ ଆମ ଦଳର ବରିଷ୍ଠ ନେତା, ଆମ ଦଳର
ନାଇଁ ନାଇଁ,
ନାଇଁ ନାଇଁ
ନ୍ୟାସନାଲ ଏକ୍ଜିକ୍ୟୁଟିଭ
ଆପଣଙ୍କ ଦଳ ନେତାଙ୍କୁ ବିଜେଡି
ନାଇଁ ଆପଣ ନାଇଁ
ନେତା
ବ୍ୟବହାର କରୁଛି କି?
ଯଦି ଯଦି ଯଦି
ପ୍ରଶ୍ନ ଉଠୁଛି ବିଜେଡି ବିଜେପି ନେତାଙ୍କୁ ବିଜେଡି ବ୍ୟବହାର କରୁଛି କି?
ଏକ୍ଜାକ୍ଟଲି।
ଯଦି
ହେଇଥାଇପାରେ।
ବିଜେପି
ଏଥିରେ ତ ଲୋକ ବିଚାର କରୁଛନ୍ତି, ଲୋକ ଦେଖୁଛନ୍ତି, ଲୋକ ତ ପବ୍ଲିକ ସବୁ ଜାନତା ହେ। ତେଣୁ ଲୋକ ଗଣତନ୍ତ୍ରରେ ଗଣ ହିଁ
ଯଦି ଯଦି
ଶୁଣନ୍ତୁ,
ଶକ୍ତିଶାଳୀ। ଆଉ ଯେହେତୁ ମୋ ଦଳର ସେ ସର୍ବୋଚ୍ଚ ନେତା, ଇଏ ନେତା ଏଥିରେ ଇଏ ରାଜ୍ୟ କମିଟି ବି କଣ କରିବ ଏଥିରେ?
ନାଇଁ ନାଇଁ ଯଦି ବିଜେଡିର କଥାକୁ ବିଜେପି କହିଦଉଛି ତାହେଲେ ତାପରେ ଆଉ ତାହେଲେ ବିଜେପିକୁ ଆଉ ବିଶେଷ କିଛି ପରିଶ୍ରମ କରିବାକୁ ପଡ଼ିବନି। କ'ଣ ତେଜେଶ୍ୱର ବାବୁ
ନାଇଁ, ମୋର କହିବା କଥା ହଉଛି ଏ ସ୍ୱର ରାଉରକେଲାରେ ବି ଉଠୁଛି, ଏ ସ୍ୱର କେନ୍ଦ୍ରାପଡ଼ାରେ ବି ଉଠୁଛି। ଏ ସ୍ୱରକୁ ତାଙ୍କର ନ୍ୟାସନାଲ ଏକ୍ଜିକ୍ୟୁଟିଭ ନାଇଁ ଉଠୁଛି।
ନାଇଁ, ରାଉରକେଲାରେ ଯୋଉ ସ୍ୱର ଉଠିଥିଲା ସିଏ ଜଣେ ଜନପ୍ରତିନିଧି ତାଙ୍କ ଅଞ୍ଚଳର, ସେ କିନ୍ତୁ ସମାଧାନ ହେଲା।
ନାଇଁ ନାଇଁ ନାଇଁ, ମୁଁ ସେ କଥା କହୁଛି, ମୁଁ ସେ କଥା କହୁଛି। ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ରାଜନୀତି କହୁନି।
ଆପଣ ଯୋଉ ସେଥିରେ ଯୋଉ ଆଙ୍ଗୁଠି ପୁରେଇଲେ ସେ ଚଟକଣି ବି ପାଇଲେ।
ନାଇଁ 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 ନାଇଁ, ଶୁଣନ୍ତୁ, ମୁଁ କହିବା କଥା ହଉଛି,
ସିଏ 4 ଲେନ୍ ଚାହୁଁଥିଲେ, 6 ଲେନ୍ କରି ଦେଇଛନ୍ତି।
ଶୁଣନ୍ତୁ ଆଜ୍ଞା,
ଆଉ ଆପଣ ଟେଣ୍ଡର ହେଇଛି, ଜୁନ 7ରେ ଉଦ୍ଘାଟନ ହବ।
ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ମୋର କହିବା କଥା ହଉଛି ଆପଣ ଶୁଣନ୍ତୁ ଆଜ୍ଞା, କୌଣସି ଦଳର ବିଧାୟକ, ମୁଁ ଅସ୍ୱୀକାର କରୁନି, କୌଣସି ଦଳର ସେ ଦଳର ବିଧାୟକ ବି ଉଠାଉଛନ୍ତି, ଦଳର ନ୍ୟାସନାଲ ଏକ୍ଜିକ୍ୟୁଟିଭ ମେମ୍ବର ମଧ୍ୟ ଉଠାଉଛନ୍ତି।
ସିଏ ଲୋକ ପ୍ରତିନିଧି, ତାଙ୍କ ଅଞ୍ଚଳ କଥା।
ଯେଉଁମାନେ ଉଠାଉଛନ୍ତି ସେମାନେ ବରିଷ୍ଠ ନେତା, ଅନୁଭବୀ ନେତା ଏବଂ ଲୋକମାନଙ୍କ ସହିତ ସିଧାସଳଖ ଭାବରେ ଜଡ଼ିତ ଏବଂ ଜଣେ ମଧ୍ୟ।
ଚଳିତ ଅଛି।
ତେଣୁ ମୋର କହିବା କଥା ହେଉଛି ଏଠି କୋଉଠି ନା କୋଉଠି ଏଇଟା ତାଙ୍କର ଆଭ୍ୟନ୍ତରୀଣ କଥା ହେଇପାରେ, କିଏ କାହାକୁ ଚିଠି ଲେଖିଛନ୍ତି, ଆମର ଏଥିରେ ବିଶେଷ କିଛି କହିବାର ନାହିଁ। କିନ୍ତୁ କଥା ହେଉଛି ଯେତେବେଳେ ଯେଉଁ ସ୍ୱରଟା ସେମାନେ ଉଠେଇଛନ୍ତି, ଆପଣ ଦେଖନ୍ତୁ, ଯଦି ଏଠି ସ୍ୱୀକାର କରୁଛନ୍ତି ସମୀର ଭାଇ ଯେ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ଦିଲ୍ଲୀପ ରାୟ ପ୍ରଶ୍ନ ଉଠେଇଲା ପରେ ତାକୁ ଯଦି ରେସ୍ପଣ୍ଡ କରାଗଲା, ତାହେଲେ ନିଶ୍ଚିତ ଭାବରେ ଆମେ ମଧ୍ୟ ତାକୁ ସମର୍ଥନ ଦେଇଥିଲୁ।
ନାଇଁ, ସିଏ ତାଙ୍କ ଅଞ୍ଚଳ ପାଇଁ, ନାଇଁ, ତାଙ୍କ ଅଞ୍ଚଳ ପାଇଁ ସେ ଉଠେଇଲା ପରେ ଜାଣିଲା, ସିଏ ଯେତେବେଳେ ଉଠେଇଲା ପରେ ସେ କଥାଟି ବାରମ୍ବାର ଯାଇଛନ୍ତି, ସିଏ ତାଙ୍କ ରିପୋର୍ଟ କାର୍ଡ ଲୋକଙ୍କୁ ଦଉଛନ୍ତି।
ଠିକ ସେମିତି, ଠିକ ସେ ହେଲା, ନିଶ୍ଚିତ ନିଶ୍ଚିତ।
ଆପଣ ଏବେ ଆରମ୍ଭ କରୁଛନ୍ତି ରିପୋର୍ଟ କାର୍ଡ ଦବା ସିଏ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୋର କହିବା କଥା ହେଉଛି ଏ କଥା ପାରାଦୀପର କଥାକୁ ଦାମବାବୁ ବାରମ୍ବାର ଉଠେଇ ଆସିଛନ୍ତି ସ୍ଥାନୀୟ ବିଧାୟକ ଭାବରେ, ଏ କଥାକୁ ବାରମ୍ବାର ଉଠେଇ ଆସିଛନ୍ତି ବିଜୟ ବାବୁ ଉଠେଇ ଆସିଛନ୍ତି। କଥା ହଉଛି ଏଠି ବିଜେପି ବିଜେଡିର କଥା ନାହିଁ, କଥା ହଉଛି ନାଇଁ ମୁଁ ଆପଣ ଦେଖନ୍ତୁ, ଆମ ଶୁଣନ୍ତୁ, ଡାଉନଷ୍ଟ୍ରିମ୍ ଉତ୍ତର ଦେବାକୁ ଚାହେଁ।
ହଁ, ନାଇଁ, ମୁଁ ସେଇଥିପାଇଁ ଡାଉନ ଷ୍ଟ୍ରିମ୍ କଥା କହିଲି, ଇଡକୋ ପାଖରେ ଅଛି, ଇଡକୋ ପାଖରେ ଅଛି।
ଶୁଣନ୍ତୁ ଆଜ୍ଞା, ଇଡକୋର କାମ ହଉଛି ଲ୍ୟାଣ୍ଡ ଡେଭଲପମେଣ୍ଟ କରିବା, ପେଟ୍ରୋକେମିକାଲ।
ହଁ, ଡାଉନ ଷ୍ଟ୍ରିମ୍ ପାଇଁ
ଆପଣଙ୍କୁ ସମୀର ବାବୁ କିଛି ଦିନ ଆଗରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖିଥିଲେ, କିଛି ଦିନ ଆଗରୁ, ମାତ୍ର ଗୋଟିଏ ସପ୍ତାହ ତଳେ, ଯେ PCPIR ଯୋଉ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ହବ ସେଥିପାଇଁ କି ଯୋଉ ଅର୍ଥ କେନ୍ଦ୍ର ସରକାର ଦେବା କଥା ସେଇଟା ବହୁତ କମ୍ ଅଛି, ତେଣୁ ତାକୁ ଟିକେ ତ୍ୱରାନ୍ୱିତ କରାଯାଉ, ଅନୁରୋଧ କରିକି କେନ୍ଦ୍ର ସରକାରକୁ ଚିଠି ଲେଖା ହେଇଛି। ନମ୍ବର 1। ନମ୍ବର 2, ନାଇଁ ନା ଠିକ ଅଛି, ଶୁଣନ୍ତୁ, ହେଲା,
କେନ୍ଦ୍ର ସରକାର ବି ଏଇଠି ଧର୍ମେନ୍ଦ୍ର ବାବୁଙ୍କୁ ଡାକୁନାହାନ୍ତି। ଗୋଟେ ଚିଠି ଏଠି, ସେ ଚିଠି କାହିଁ ଦିଲ୍ଲୀ ଯାଉଛି? ତାଙ୍କୁ ତ ଡାକିବେ, ସିଏ ଯିବେ, ସେକ୍ରେଟାରୀରେ ବସିବେ।
ନାଇଁ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ ଯଦି ଆନ୍ତରିକତା ଅଛି, ସେ ଧର୍ମେନ୍ଦ୍ର ବାବୁଙ୍କୁ ଡାକିଲେ ଧର୍ମେନ୍ଦ୍ର ବାବୁ ଯିବେ, ବସିବେ।
ଶୁଣନ୍ତୁ, ନମ୍ବର 1। ନମ୍ବର 2 ହେଉଛି ଯୋଉଗୁଡ଼ାକ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ ହବ, ପେଟ୍ରୋକେମିକାଲ ରିଲେଟେଡ୍ ଯେଉଁ ଯେଉଁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ହେବ, ନିଶ୍ଚିତ ଭାବରେ ଦାୟିତ୍ୱ ହେଉଛି IOCL ଭଳି ବଡ଼ ବଡ଼ PSU ମାନଙ୍କର, ଯେଉଁମାନେ କି ଏଥିରେ ଏକ୍ସପର୍ଟାଇଜ୍ ଅଛି, ଯେଉଁମାନେ ଜାଣିଛନ୍ତି କୋଭଳି ଭାବରେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ହେବ। କାରଣ ପେଟ୍ରୋକେମିକାଲ କ୍ଷେତ୍ରରେ ଓଡ଼ିଶାର କୌଣସି ଗୋଟେ ପୂର୍ବର ଅଭିଜ୍ଞତା ନାହିଁ। ଏଠି ମଧ୍ୟ ନିଶ୍ଚିତ ଭାବରେ ଶ୍ରେୟ ଦେବି ମୁଁ UPA ସରକାରକୁ, ଯେଉଁମାନେ ଆରମ୍ଭ କରିଥିଲେ। ଏମାନଙ୍କୁ ମଧ୍ୟ ଆମେ ଆଙ୍କୁ ଶ୍ରେୟ ଦେବାକୁ ଭୁଲିବୁନି, ଯେଉଁମାନେ ଗୋଟେ ଯେଉଁ ଅଧା ହେଇକି ରହିଥିଲା, 90% ସରିଯାଇଥିଲା, ଆଉ 10% କରିକି ବାହାବା ନିଅନ୍ତୁ। କଥା ହେଉଛି ଯେ ଯେତେବେଳେ ଆପଣ ତାକୁ ନେଇକରି ବାହାବା ନେଉଛନ୍ତି, ସେ ସମୟରେ ମଧ୍ୟ ଆମର ଦାୟିତ୍ୱ ରହିଛି ଯେ ହ୍ୟୁମାନ୍ ରିସୋର୍ସଠୁ ଆରମ୍ଭ କରିକି ସବୁ ପ୍ରକାର ପେରିଫେରାଲ ଡେଭଲପମେଣ୍ଟ, ଏ ସବୁର ମଧ୍ୟ ଦାୟିତ୍ୱ ରହିଛି। କୋଉଠି ନା ମୁଁ କୋଉଠି କହିବି, ମୋ ଅଞ୍ଚଳରେ ମୁଁ କିଛି ଦିନ ତଳେ ଜାଣିବାକୁ ଚାହିଁଲି ଯେ ଆମ ଅଞ୍ଚଳରେ କ'ଣ କ'ଣ ସବୁ ପେରିଫେରାଲ କାମ ହେଉଛି। ଆମେ ଜାଣିବାକୁ ପାରିଲୁ ଯେ ଗୋଟେ ଦୁଇଟା ପଞ୍ଚାୟତରେ ସେ ଯେଉଁ କୋଉଠି ଚାଷ ପାଇଁକି କିଛି କିଛି ସାହାଯ୍ୟ କରୁଛନ୍ତି, ଭଲ କଥା। କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି ଆକ୍ୟୁଟ୍ ମାଇଗ୍ରେସନ୍ ଅନେକ ଜାଗାରେ ହେଉଛି, ଏବେ ବି ମଧ୍ୟ ଆମ ଅଞ୍ଚଳରେ ଆମେ ଦେଖୁ କୋଉଭଳି ଭାବରେ ସୁରତରେ ଯାଇକି ଲୋକ କାମ କରନ୍ତି। ନିଶ୍ଚିତ ଭାବରେ ଲୋକଙ୍କର ଗୋଟେ ଆଶା ରହିଛି, ନିଶ୍ଚିତ ଭାବରେ ଆଶା ରହିଛି ଯେ IOCL ଯେଉଁ ଏତେ ବଡ଼ ପ୍ରକଳ୍ପ ହେଉଛି, ସମସ୍ତେ ଆମେ ଡରରେ ରହିଛୁ ଆଜ୍ଞା।
ଏ କୋଉଠି ନା କୋଉଠି ଗୋଟେ ଲାକୁନା ରହୁଛି। ହଁ,
କୌଣସି ସମୟରେ ଯଦି କୌଣସି ଦୁର୍ଘଟଣା ମଧ୍ୟ ହେବ, ସେଥିପାଇଁ କି ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ବାସୀ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେବେ, ମୁଁ ଦେଖିଛି ମୋ ବାଡ଼ିରେ ନଡ଼ିଆ ଗଛ ମରିଯିବାର। ଏବଂ ଏ ଘଟଣାଟା ଆପଣ କୌଣସି ଅଞ୍ଚଳକୁ ଯାଆନ୍ତୁ, କୋଉ ମାତ୍ରାରେ ଲୋକ ପ୍ରଦୂଷଣର ଶିକାର ହେଉଛନ୍ତି, ଏକଥା ସେଠିକି ଗଲେ ଆପଣମାନେ ଜାଣିବେ। ତେଣୁ କୋଉଠି ନା କୋଉଠି ଲୋକଙ୍କର ଯୋଉ ଆଶା ରହିଛି, ସେ ଆଶାକୁ ବୋଧହୁଏ ବିଜୟ ବାବୁ ଉଠେଇଛନ୍ତି, ନମ୍ବର 1। ନମ୍ବର 2, ଯୋଉ ସମୟରେ ଧର୍ମେନ୍ଦ୍ର ବାବୁ ପାରାଦୀପକୁ ଯାଉଥିଲେ, ସେ ସମୟରେ ଧର୍ମେନ୍ଦ୍ର ବାବୁଙ୍କ ସହିତ ହିଁ ବିଜୟ ମହାପାତ୍ର ଯାଉଥିଲେ। ନମ୍ବର 3, ଯେ ଯେତେବେଳେ ସେ ଦେଖିବାକୁ ଯାଉଥିଲେ, ରିଭ୍ୟୁ କରିବାକୁ ଯାଉଥିଲେ, ତାଙ୍କ ସହିତ ଯାଉଥିଲେ। ନମ୍ବର 3, ସେଠି ଯୋଉ ଶ୍ରମିକ ମାନେ ଅଛନ୍ତି, ଯୋଉମାନେ କାଜୁଆଲି କାମ କରୁଛନ୍ତି, କଣ୍ଟ୍ରାକ୍ଟର ମାନଙ୍କ ପାଖରେ କାମ କରୁଛନ୍ତି, ସେଠି ଯୋଉ ଶ୍ରମିକ ସଂଗଠନ ଗୁଡାକ ଅଛି, ତାର ମଧ୍ୟ ବିଜୟ ବାବୁ ଅନେକ ଜାଗାରେ ନେତୃତ୍ୱ ନିଅନ୍ତି। ତେଣୁ କୋଉଠି ନା କୋଉଠି ସେମାନଙ୍କ ଭିତରେ ଗୋଟେ ଇନସିକ୍ୟୁରିଟି ଅଛି ଯେ ଆମେ ମାନେ କନଷ୍ଟ୍ରକ୍ସନ ଫେଜ୍ ପରେ ଆମେ ମାନେ କୁଆଡ଼େ ଯିବୁ। ମୁଁ ଭାବୁଛି ଏଇଟା ଗୋଟେ ବଡ଼ ଡିଜାଷ୍ଟର ସିଚୁଏସନ। ଆକୁ ଆମେ ଦେଖନ୍ତୁ, ମୁଁ ଅନୁରୋଧ କରୁଛି ଆଜି ମିଡିଆକୁ ମଧ୍ୟ ଯେ ଏ ସିଚୁଏସନଟାକୁ ଦେଖନ୍ତୁ। ହଜାର ହଜାର ସଂଖ୍ୟାରେ ଲୋକ ଯୋଉମାନେ କନଷ୍ଟ୍ରକ୍ସନ ଫେଜ୍ରେ ଥିଲେ, ଆଜି ସେମାନେ ଯିବେ କୁଆଡ଼େ? ସେ ପରିବାର ପ୍ରତିପୋଷଣ କେମିତି ହେବ? ତେଣୁ କୋଉଠି ନା କୋଉଠି ଇଏ ଗୋଟେ ଆହ୍ୱାନ ଯେ ଆମେ ନିଶ୍ଚିତ ଭାବରେ IOCL ଭଳି କମ୍ପାନୀ, ଯେଉଁମାନେ ମୋଦି ଫେଷ୍ଟିଭାଲ ପାଇଁକି ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେଉଁମାନେ ବିଭିନ୍ନ ଆୟୋଜନ କରିକିରି ସେଲିବ୍ରେସନ କରିକିରି ରାଜ୍ୟ ସାରାକୁ ଯେଉଁମାନେ LED ଗାଡ଼ିରେ ସବୁ ଇନାଗୁରେସନ ସମୟରେ ଆପଣ ଦେଖିଛନ୍ତି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ନିଶ୍ଚିତ ଭାବରେ ତା ପାଇଁ ଗୋଟେ ଆହ୍ୱାନ। ଏବଂ ବିଜୟ ବାବୁଙ୍କୁ ଦଳ ମତ ନିର୍ବିଶେଷରେ ଆମେ ବିଜୁ ଜନତା ଦଳ ତରଫରୁ ବିଜୟ ବାବୁଙ୍କର ଯୋଉ କଥା ସେ ଉଠେଇଛନ୍ତି, ସେ ପ୍ରସଙ୍ଗକୁ ଆମେ ନିଶ୍ଚିତ ଭାବରେ ଆମେ ସମର୍ଥନ କରିବୁ ଏବଂ ଆଶା କରିବୁ ଯେ ଆଗାମୀ ଦିନରେ ଏଇ ଯୋଉ ପ୍ରସଙ୍ଗ ରହିଛି ଯେ ଆଜି ଆପଣ ଯୋଉ ଓଡ଼ିଆଙ୍କୁ ପ୍ରତାରଣା କଥା କହୁଛନ୍ତି, ଆଗକୁ ଓଡ଼ିଆ ଶ୍ରମିକ ମାନେ ପ୍ରତାରିତ ନ ହୁଅନ୍ତୁ, ଓଡ଼ିଆ ଯୁବକ ମାନେ ପ୍ରତାରିତ ନ ହୁଅନ୍ତୁ ଏବଂ ଏମ୍ପ୍ଲୟମେଣ୍ଟ ସିଚୁଏସନ, ପେରିଫେରାଲ ଡେଭଲପମେଣ୍ଟ ଏସବୁ କ୍ଷେତ୍ରରେ IOCL ଯୋଉ ସାମାଜିକ ଅର୍ଥନୈତିକ ଦାୟିତ୍ୱ ଅଛି, ସେ ଦାୟିତ୍ୱ ସେ ନିର୍ବାହନ କରିବ।
ସମର୍ଥନ କରୁଛନ୍ତି। ଠିକ୍ ଅଛି। ହଁ, ଯେଉଁ କଥା କୁହାଯାଉଛି ଯେ କେତେ ଦୂର ଓଡ଼ିଶାର ଲୋକମାନେ ସୁଫଳ ପାଉଛନ୍ତି ନା ନାହିଁ ଯେଉଁ ବିଭିନ୍ନ ବୃହତ ପ୍ରକଳ୍ପରୁ, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଓଡ଼ିଆଙ୍କୁ ପ୍ରତାରଣା, ଏ ସମ୍ପର୍କରେ ଆଲୋଚନା ମଧ୍ୟ ଜାରି ରହିବ। ଏବେ ନେବା ଏକ ଛୋଟିଆ ବ୍ରେକ୍। ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଓଡ଼ିଶାର ବିକାଶ କ୍ଷେତ୍ରରେ ଯେଉଁ ବୃହତ ପ୍ରକଳ୍ପ ସବୁ ଆସୁଛି, ସେ ପ୍ରକଳ୍ପ ଦ୍ୱାରା ଓଡ଼ିଶାବାସୀ ସୁଫଳ ପାଉଛନ୍ତି ନା ପ୍ରତାରିତ ହେଉଛନ୍ତି। ୟା ପୂର୍ବରୁ କହୁଥିଲେ ତେଜେଶ୍ୱର ପରିଡ଼ା, କହୁଥିଲେ ଯେ ବିଭିନ୍ନ କ୍ଷେତ୍ରରେ ସମନ୍ୱୟର ଅଭାବ ରହିଛି, ଯେଉଁଥିପାଇଁ ବହୁ କ୍ଷେତ୍ରରେ ଓଡ଼ିଶାର ଲୋକମାନେ, ଓଡ଼ିଆର ଯୁବକମାନେ ସୁଫଳ ପାଇପାରୁନାହାନ୍ତି। ମୁଁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ସମୀର ଜାଣିବାକୁ ଚାହିଁବି, ଯେଉଁ କଥା ତେଜେଶ୍ୱର ଯେଉଁ କଥା କହୁଥିଲେ, ସେ କଥାରେ ଯେଉଁ କୁହାଯାଉଛି ଯେ ଗୋଟେ ଜାଗାରେ ଲାପ୍ସେସ୍ ରହିଛି ଏବଂ ବିଜୟ ମହାପାତ୍ରଙ୍କ ରାଜନୀତି କଥା ଛାଡ଼ି ଦିଅନ୍ତୁ, ଯଦି ସେ ତଥ୍ୟକୁ ତାକୁ ଗୋଟେ ଆଧାର ଭାବରେ ଗ୍ରହଣ କରାଯାଏ, ବିକାଶର କଥାକୁ ଆଧାର ଭାବରେ ଗ୍ରହଣ କରାଯାଏ, ତାହେଲେ ଆପଣ କହିବେ କି ନାଇଁ ଯେଉଁ କୁହାଯାଉଥିଲା ସେ କେବଳ IOCL କଥା କହୁନାହାନ୍ତି, କେବଳ ପେଟ୍ରୋକେମିକାଲ ପ୍ରୋଜେକ୍ଟ କଥା କହୁନାହାନ୍ତି, ସେ କହୁଛନ୍ତି ଯେତେ କେନ୍ଦ୍ରୀୟ ପ୍ରକଳ୍ପ ଆସୁଛି ସବୁ କ୍ଷେତ୍ରରେ, ଅଧିକାଂଶ କ୍ଷେତ୍ରରେ ଓଡ଼ିଆମାନଙ୍କୁ ନିଯୁକ୍ତି ମିଳୁନାହିଁ ବହୁ ବହୁ କ୍ଷେତ୍ରରେ।
ଆପଣ ଯଦି ନିଯୁକ୍ତି ବିଜୟ ବାବୁଙ୍କ ଯୋଉ ଇସ୍ୟୁ ସେ ରାଜ୍ୟର ଆଉ କାହାର ବିଜୟ ବାବୁ ଆପଣ କହିଲେ ବିଜୟ ବାବୁ ନିଯୁକ୍ତିର ବିଷୟ କହିଛନ୍ତି, ଓଡ଼ିଆ ଯୁବକଙ୍କର ନିଯୁକ୍ତିର ବିଷୟ କହିଛନ୍ତି।
ହଁ, ନାଇଁ, ବିଜୟ ବାବୁଙ୍କ ଇସ୍ୟୁ କଥା ଛାଡ଼ି ଦିଅନ୍ତୁ ନାଇଁ ଆପଣ, ହଁ, ସେ କଥା ସେ କହିଛନ୍ତି। ତା ପୂର୍ବରୁ ବିଜେଡି, ହଁ
ଆପଣ ଏଠି ଅପୂର୍ବ ବାବୁ, ଆପଣ ଏଠି ନିଯୁକ୍ତିର ବିଷୟ କହିଛନ୍ତି ଓଡ଼ିଆ ଯୁବକଙ୍କର। ଏଠି କେତୋଟି 17 ବର୍ଷ ରାଜ୍ୟରେ ଗୋଟିଏ ଶାସନ ଅଛି। ଆପଣ ଏ ପ୍ରଶ୍ନ ବାରମ୍ବାର ଆମେ କରୁଛୁ। ଯୋଉ ଆପଣ ଗୋଟିଏ ଖାଲି କଳିଙ୍ଗ ନଗର ଦେଖନ୍ତୁ, ସେଠି ଇନଭେଷ୍ଟମେଣ୍ଟର ରେସିଓ ଦେଖନ୍ତୁ, ସେଠି ନିଯୁକ୍ତି କ'ଣ ହେଲା। ଏଇଠି ସୁଲୋଚନା ଅପାଙ୍କର ଏରିଆ ସିଏ, ଆପଣଙ୍କର ସେଠି ଦେଖନ୍ତୁ ଟାଟା ଦେଖନ୍ତୁ, ଆପଣ ଭୂଷଣ ଦେଖନ୍ତୁ, ଆପଣ ଜିନ୍ଦଲ ଦେଖନ୍ତୁ, ସେଠି ମେସ୍କୋ ଦେଖନ୍ତୁ, ସେଠି ଗଣପତ ଦେଖନ୍ତୁ, ଯେତିକି ଅଛି ସେଠି ଲକ୍ଷେ କୋଟିରୁ ଅଧିକା ଇନଭେଷ୍ଟମେଣ୍ଟ ଅଛି। ସେଠି କ'ଣ ଅଛି? ସେଠି ଆପଣ ଦାନଗଦି ହସ୍ପିଟାଲ ହେଉଛି ଏକମାତ୍ର ହସ୍ପିଟାଲ। ଆଜି ଯଦି ଆପଣଙ୍କର କୌଣସି ରୋଗୀର ସେଠି ଆଜି ଗୋଟାଏ ଅଫିସର ମରିଗଲା, ତାର ହାର୍ଟର ଇଏ ହେଲାନି, ମରିଗଲା, CSR fund ହେଉଛି ତାଙ୍କରି ଦାୟିତ୍ୱ ରାଜ୍ୟ ସରକାରଙ୍କର। ଗୋଟିଏ ହସ୍ପିଟାଲ ଅପଗ୍ରେଡେସନ ହେଇପାରିଲାନି। ପାରାଦ୍ୱୀପର ଆଜି ହସ୍ପିଟାଲର ଅବସ୍ଥା କ'ଣ ହେଇଛି, କେତେ ଅପଗ୍ରେଡେସନ ହେଇ କୋଉ ଭଳି ଭାବରେ ହେଇଛି? ତେଣୁ ମୋ କହିବା କଥା ହେଉଛି ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରା ନଯାଉ। ଏଠି ଓଡ଼ିଶାର ଯୁବକମାନଙ୍କର କଥା ଯାଉଛି। ମୁଁ ତ ଭାବୁଥିଲି ଯେ କୋଷ୍ଟାଲ ଏରିଆରେ ବୋଧେ ମାଇଗ୍ରେସନ ହେଉନି। ତେଜସ୍ୱର ବାବୁଜୀ ସ୍ୱୀକାର କଲେ ତାଙ୍କ ଅଞ୍ଚଳ ଲୋକ ସୁରଟକୁ ଯାଉଛନ୍ତି। ମୁଁ ଭାବୁଥିଲି ଗଞ୍ଜାମ ଜିଲ୍ଲାର ଲୋକ ଯାଉଛନ୍ତି, କିନ୍ତୁ ମୁଁ ଭାବୁନଥିଲି, ମୁଁ ଭାବୁଥିଲି କେନ୍ଦ୍ରାପଡ଼ାର ଲୋକ ଆମର ଆଜି ଦିଲ୍ଲୀରେ ମାନେ ପ୍ରାଇମ ମିନିଷ୍ଟରଙ୍କ ପାଣି ବନ୍ଦ ହେଇଯିବ, ଏଠିକାର ପ୍ରେସିଡେଣ୍ଟ ହାଉସର ବି ବନ୍ଦ ହେଇଯିବ ରାଷ୍ଟ୍ରପତି ଭବନର, ଯଦି ପଟ୍ଟାମୁଣ୍ଡେଇ ଲୋକ ଆମର
କେନ୍ଦ୍ରାପଡ଼ାର ସବୁଠୁ ବେଶୀ ଦୁବାଇ, ରାଷ୍ଟ୍ରପତି ଭବନ।
ନା, ଯଦି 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 ହଁ,
ପଳେଇ ଆସିବେ। ତ ମୋର କହିବା କଥା ହେଉଛି ଏଠି ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରିଆଲାଇଜେସନ ନାଁରେ ଏଠି କରାଗଲା ଶାସନ, ଇଏ ଏଠି ଯେଉଁଭଳି ଭାବରେ ଯୁବକମାନେ ଉପେକ୍ଷିତ ହେଲେ ତାକୁ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ।
ନାଇଁ, ହଁ,
ଦ୍ୱିତୀୟ କଥା, ଏଇ ଯେଉଁ ଓଡ଼ିଆ ଅଣ ଓଡ଼ିଆ କଥା କୁହାଯାଉଛି, ଆଜି ଯଦି ମୁଁ ଆପଣଙ୍କୁ ପଚାରିବି ମୋର ବନ୍ଧୁଙ୍କୁ ଯେ ଆଜି ଓଡ଼ିଶାର ପ୍ରଶାସନ କୋଉ ଓଡ଼ିଆ ଲୋକ ଥାର୍ଡ ଫ୍ଲୋରରେ ବସି ଚଳାଉଛି? ବିଜୟ ବାବୁ କ'ଣ ଏକଥା ଜାଣିନାହାନ୍ତି? ସେ ଚିଠିଟିଏ ଲେଖୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ? ଏ ଯେ
ତେଜେଶ୍ୱର କୁହନ୍ତୁ।
ନାଇଁ, ଗୋଟେ କଥା ହେଉଛି ଯେ ପ୍ରଥମ କଥା ପ୍ରଶାସନିକ କ୍ଷେତ୍ର ଯୋଉଟା କହିଲେ ଯେ ଜାଣିବା ଦରକାର ପ୍ରଶାସନିକ ସେବାରେ କିଏ IAS IPS officer ମାନେ କୋଉ କୋଉ ରାଜ୍ୟରୁ ଆସିଲେ। ତାପରେ ନୋ ପ୍ଲିଜ ପ୍ଲିଜ, ନାଇଁ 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 ପ୍ଲିଜ ପ୍ଲିଜ, ନାଇଁ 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 ନାଇଁ, ଆପଣ IAS IPS officer ମାନଙ୍କୁ କହିପାରିବେନି କିଏ ଚଳଉଛି ବୋଲି।
IOCL ବି ଗୋଟେ PSU, ସେଠି ବି ଗୋଟେ ନୀତି ନିର୍ଦ୍ଧାରଣରେ ଆପଏଣ୍ଟମେଣ୍ଟ হয়। ସେଠି ଆମେ ଦେଇଛୁ ଏକ୍ଜିକ୍ୟୁଟିଭ ପଦବୀରେ 529ରୁ 90 ଜଣ ଅଛନ୍ତି ଆମ ଓଡ଼ିଆ ପିଲା, ତାଙ୍କ ଟ୍ୟାଲେଣ୍ଟରେ IIT NIT ପିଲା ସେଠି ଅଛନ୍ତି।
ଓଡ଼ିଶା କାଡରରେ ଯୋଉମାନେ ସେମାନେ ଚଳଉଛନ୍ତି। ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା ଆପଣଙ୍କୁ କହୁଛି,
ହଁ, ତେଜେଶ୍ୱର
ଆଉ କ'ଣ ଓଡ଼ିଆ ଲୋକ ନାହାନ୍ତି ଥାର୍ଡ ଫ୍ଲୋରରେ ଯିଏ ଚଳାଉଛି ଆପଣଙ୍କର?
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ନାଇଁ ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ତ ଶୁଣନ୍ତୁ ଆଜ୍ଞା, ନା ଅପୂର୍ବ ବାବୁ,
ସେ କଥା ବି କହୁନାହାନ୍ତି। ଯେତେବେଳେ ଅପୂର୍ବ ବାବୁ କହିଲେ ଯେ ଓଡ଼ିଆ ଓ ନନ୍ ଓଡ଼ିଆ, ଆଉ ବିଜୟ ବାବୁ କହୁଛନ୍ତି
ଅପୂର୍ବ ବାବୁ, ଅପୂର୍ବ ବାବୁ, ଶୁଣନ୍ତୁ ଆଜ୍ଞା, ଅପୂର୍ବ ବାବୁ, ଅପୂର୍ବ ବାବୁ, ମୁଁ ଗୋଟେ କଥା ବୁଝିପାରେନି ବେଳେବେଳେ।
ନା, ନାଇଁ ନାଇଁ ନାଇଁ, ବିଜୟ କଥା ନାହିଁ। ଆମେ ଯେତେବେଳେ ସବୁ କ୍ଷେତ୍ରରେ ଯେକୌଣସି, ହଁ,
ମୁଁ ଭାରତୀୟ ଜନତା ପାର୍ଟିଠୁ ଏତିକି ଆଶା କରିବି, ଗୋଟେ ଶାଳୀନତା ରହୁ, ରାଜନୈତିକ ଶାଳୀନତା ରହୁ, ଯେ ଆମେ ଯେତେବେଳେ କହୁଛୁ ଯେ ଥାର୍ଡ ଫ୍ଲୋରକୁ କିଏ ମ୍ୟାନେଜ କରୁଛି, କ'ଣ କରୁଛି, କୋଉ ଅଫିସର ମାନଙ୍କୁ ଯେତେବେଳେ ଆମେ ଆକ୍ଷେପ କରୁଛୁ, କ'ଣ କହୁଛୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ବୁଝିପାରୁନି, ବୋଧହୁଏ ଭାରତୀୟ ଜନତା ପାର୍ଟି ଅଫିସରେ ଗୋଟେ CCTV କ୍ୟାମେରାର ଇଏଟା ଲାଗିଛି, ସ୍କ୍ରିନଟା ଲାଗିଛି, ସେଠି ବସିକି ଥାର୍ଡ ଫ୍ଲୋରକୁ ସେମାନେ ସବୁବେଳେ ଦେଖୁଛନ୍ତି ଏବଂ ସେମାନେ ଜାଣିବା ଦରକାର।
ଆମେ ଦେଖୁଛୁ, ସଫର ରହୁଛୁ,
ତାଙ୍କୁ ଯଦି ଏ ପ୍ରଶ୍ନ ପଚରାଯାଏ ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କେତେ ଅଣ ଗୁଜୁରାଟୀ ଲୋକ ଅଛନ୍ତି, ଏ କଥା ସିଏ ତାର ମଧ୍ୟ ତାଙ୍କୁ ଉତ୍ତର ଦେବାକୁ ପଡ଼ିବ। ନମ୍ବର 1। ନମ୍ବର 2 ହେଉଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ କେତେଟା ଜାଗାରେ ଆପଣ ଦେଖିବେ, ଆଜି କେଉଁଝରରେ 314 କୋଟି ଟଙ୍କା ବ୍ୟୟ ହେଇକରି ଗୋଟେ ନୂଆ ମେଡିକାଲ କଲେଜ ହେବାକୁ ଯାଉଛି, ଯୋଉଟା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ପଇସାରେ ହେବାକୁ ଯାଉଛି। ମୁଁ ଆପଣଙ୍କୁ ଏକଥା କହି ରଖିବାକୁ ଚାହିଁବି ଯେ କେନ୍ଦ୍ରାପଡ଼ା ହଉ, ଜଗତସିଂହପୁର ହଉ, ଏଠି ପ୍ରଥମେ ଶିଳ୍ପ ନଥିଲା, ପାରାଦୀପ ବନ୍ଦର ଆସିଲା, ସେଥିପାଇଁ କି ଲୋକମାନେ ଲ୍ୟାଣ୍ଡ ଲୁଜ୍ କଲେ, ସବୁ କଲେ ଏବଂ ବହୁତ ବଳିଦାନ ସେମାନେ ଦେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଆଶା ରହିବ। ମୁଁ ଏକଥା କହୁଛି, ମାଇଗ୍ରେସନ ହେଉଛି, ପଜିଟିଭ ମାଇଗ୍ରେସନ ହେଉଛି, ସ୍କିଲ୍ ଡେଭଲପମେଣ୍ଟ ହେଉଛି, କିନ୍ତୁ କଥା ହେଉଛି ଯେ ଆଜି ଯୋଉମାନେ ସ୍କିଲ୍ଡ ହେଇକିରି ବାହାରୁଛନ୍ତି, ସ୍କିଲ୍ ଲେବର ହେଇକିରି ବାହାରୁଛନ୍ତି, ସେ ଜଗତସିଂହପୁରର ହୁଅନ୍ତୁ, ସେ କେନ୍ଦ୍ରାପଡ଼ାରୁ ହୁଅନ୍ତୁ, ଯୋଉମାନେ ବାହାରୁଛନ୍ତି ସେମାନେ କୋଉଠି ରିକ୍ରୁଟମେଣ୍ଟ ପାଇବେ? ଯୋଉମାନେ ଆଜି ଧୂଳି ଧୂଆଁର ଶିକାର ହେଉଛନ୍ତି, ଯୋଉମାନେ ଜମି ହରଉଛନ୍ତି, ସେମାନେ କୋଉଠି ରିକ୍ରୁଟମେଣ୍ଟ ପାଇବେ? ତେଣୁ କୋଉଠି ନା କୋଉଠି ଏ ପ୍ରଶ୍ନ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ପଚାରିବାର ପୂର୍ଣ୍ଣ ଅଧିକାର ରହିଛି ଯେ ସେଠି ବିକାଶର ଦିଗ କ'ଣ? ବିକାଶ ଖାଲି ଏମ୍ପ୍ଲୟମେଣ୍ଟ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କଥା ଏଠି କହୁଛନ୍ତି, ଯୋଉ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ସେଠି ସୃଷ୍ଟି ହେବ,
ଇନଡାଇରେକ୍ଟଲି କଥା କହୁଛି,
ଆଉ ପୋସ୍କୋ କାହିଁ ପଳେଇଲା?
ସେଠି ଟାଉନସିପ ସୃଷ୍ଟି ହେବ, ସେଟା ଆପଣ ଜାଣିଥିବେ।
ଆନ୍ସିଲାରୀ ଇଣ୍ଡଷ୍ଟ୍ରି କଥା।
ପୋସ୍କୋକୁ କିଏ ବିରୋଧ କଲା, ପୋସ୍କୋ କାହା ଯୋଗୁଁ ପଳେଇଗଲା, ପୋସ୍କୋକୁ କୋଉ କେନ୍ଦ୍ରମନ୍ତ୍ରୀ ବିରୋଧ କରୁଥିଲେ, ପୋସ୍କୋକୁ କୋଉ ଦଳ ବିରୋଧ କରୁଥିଲା ଓଡ଼ିଶାରେ ଆଉ କେନ୍ଦ୍ରରେ, ଏ କଥା ଆପଣମାନେ ଜାଣିଥିବେ। ତେଣୁ ମୋର କହିବା କଥା ହେଉଛି, ଯୋଉମାନେ ଆଜି ଗୋଟେ ଡବଲ ଷ୍ଟାଣ୍ଡାର୍ଡ ଇଣ୍ଡଷ୍ଟ୍ରିଆଲାଇଜେସନକୁ ନେଇକି ରଖୁଛନ୍ତି, ସେମାନେ ସ୍ପଷ୍ଟ ହେବା ଦରକାର। ଆନ୍ସିଲାରୀ, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଅନ୍ୟ ଯୋଉଗୁଡାକ ଅଛି, ଏଇଟା ରାଜ୍ୟ ସରକାରଙ୍କର କାମ ନୁହେଁ ଯେ ବର୍ତ୍ତମାନ ପେଟ୍ରୋକେମିକାଲ ରିଲେଟେଡ କିଛି ଆମେ ସେଠି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କରିବୁ।
ନା ଆପଣ କରିବେନି PCPR ଆପଣ IDCO କେବେ ଦବ କହୁନାହାନ୍ତି?
Whose responsibility is this? Whose responsibility? ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଯେ PCPR ରେ ଯେତିକି ଅର୍ଥ ଦବା କଥା ସେ ଅର୍ଥ ଦିଆଯାଇ ନାହିଁ।
ଇଡକୋ କେବେ ଦବ? ଚିଠି କାହିଁ ଲେଖିଲେ? ମୁଁ ପେଟ୍ରୋକେମିକାଲ ଡିପାର୍ଟମେଣ୍ଟର ଧର୍ମେନ୍ଦ୍ରଙ୍କୁ ଡାକୁନାହାନ୍ତି କାହିଁକି?
ଅନ୍ୟପକ୍ଷରେ ଶୁଣନ୍ତୁ ଆଜ୍ଞା, ଅନ୍ୟପକ୍ଷରେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଅନ୍ୟପକ୍ଷରେ UPA ସରକାର ଯୋଉଠି 90% କାମ ସରେଇଥିଲା, ସେଠି ଆପଣ 10% କାମ ସରେଇକିରି ଗୋଟେ ବଡ କ୍ରେଡିଟ ନେଇକିରି ହଜାର ହଜାର କୋଟି ଟଙ୍କା ଆଜି କାହିଁକି ବାଧୁଛି?
ବିଜୟ ମହାପାତ୍ରଙ୍କୁ କାହିଁକି ବାଧୁଛି, କଣ ପାଇଁ ଡକ୍ଟର ଦାମୋଦର ରାଉତକୁ ବାଧୁଛି, କଣ ପାଇଁ ସ୍ଥାନୀୟ ନେତାମାନଙ୍କୁ ବାଧୁଛି, ତାର କାରଣ ରହିଛି। ତାର କାରଣ ହଉଛି ଯୋଉ ଅର୍ଥ ପେରିଫେରିରେ ଖର୍ଚ୍ଚ ହେବା କଥା, ଯୋଉ ଅର୍ଥ ଖର୍ଚ୍ଚ ହେଇକି ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ ହବା କଥା, ଯୋଉ ଅର୍ଥରେ ପାରାଦୀପ କେନ୍ଦ୍ରାପଡ଼ାରେ ଡାକ୍ତରଖାନା ନିର୍ମାଣ ହେବା କଥା, ଯୋଉ ଅର୍ଥରେ ସେଠି ବିଭିନ୍ନ ନଦୀ ନାଳ ଯୋଉ ବ୍ରିଜ ତିଆରି ହେବା କଥା, ସେଠି ସେଗୁଡାକର ଖର୍ଚ୍ଚ ନ କରାଯାଇ ସେ ପଇସାରୁ ଖର୍ଚ୍ଚ କରାଗଲା, ଭାରତୀୟ ଜନତା ପାର୍ଟିର ପ୍ରଚାର କରାଗଲା। ଯେତେବେଳେ ଆଇଓସିଏଲ ଉଦ୍ଘାଟନ କରାଗଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ସେଇ ଟଙ୍କା ଖର୍ଚ୍ଚ କରାଯାଇକି ମୋଦି ଫେଷ୍ଟିଭାଲ କରାଯାଉଛି। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜଗତସିଂହପୁରର ଲୋକମାନଙ୍କର ପୂର୍ଣ୍ଣ ଅଧିକାର ଅଛି ପଚାରିବା ପାଇଁ, ଯେତେବେଳେ ଅର୍ଥର ବର୍ବାଦ କରାଯାଉଛି ସେ ଅର୍ଥକୁ କାହିଁକି ଫିଜିକାଲ ଆଉ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ କାହିଁକି ଲଗାଯାଉନି, ସେ ପ୍ରଶ୍ନ କାହିଁକି ନିଯୁକ୍ତିରେ ଖର୍ଚ୍ଚ କରାଯାଉନି, କାହିଁକି ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ।
ଠିକ ଅଛି ତେଜେଶ୍ୱର ବାବୁ, ଠିକ ଅଛି।
ମୁଁ ଶୁଣନ୍ତୁ ଆଜ୍ଞା, ଜଗତସିଂହପୁର ଜିଲ୍ଲାରେ କେତେଟା ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ ଖୋଲିଛି ସେ ପ୍ରଶ୍ନର ଉତ୍ତର ଦେବେ ଭାରତୀୟ ଜନତା ପାର୍ଟି।
ହଁ
କେନ୍ଦ୍ରାପଡ଼ା ଜିଲ୍ଲାରେ କଣ କରାଯାଇଛି ଉତ୍ତର ଦେବେ। ଆଜି ପର୍ଯ୍ୟନ୍ତ ଆଇଓସିଏଲରେ କଣ କଣ କାମ କରିଛନ୍ତି ସାମାଜିକ ଆଉ ଭିତ୍ତିଭୂମି କ୍ଷେତ୍ରରେ, ତାର ଉତ୍ତର ଦିଅନ୍ତୁ ସେମାନେ।
ତେଜେଶ୍ୱର ବାବୁ, ଠିକ ଅଛି। ମୁଁ ନାଇଁ,
ଆଉ ପରିତାପର ବିଷୟ ଏ କଥା ଆପଣଙ୍କର ଆରଡିସି କୁ ଯଦି ତେଜେଶ୍ୱର ବାବୁ ଟିକେ ପଚାରନ୍ତେ, ଆପଣ ବୋଧେ ଆଇନଟିକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରୁଛନ୍ତି ଆଉ ଜାଣିକି ଅଜଣା ହଉଛନ୍ତି। ଯଦି ଦର୍ଶକଙ୍କ ପାଇଁ ମୋର କହିବାର କିଛି ନାହିଁ, କିନ୍ତୁ ଆରପିଡିସିର ମିଟିଂ ଆପଣଙ୍କର ଅନ୍ୟ ଏମଏଲଏ ମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ତାଲଚେର ପେରିଫେରିରେ ଯୋଉ ଇଣ୍ଡଷ୍ଟ୍ରିଆଲାଇଜେସନ ପେରିଫେରିରେ ଅଛନ୍ତି। ତେଣୁ ଏଠି ଆପଣ ଆରଡିସିକୁ ପଚାରନ୍ତୁ, ଇଏ ଆଇନଗତ ଦୃଷ୍ଟିରୁ କେତେ ପଇସା ଆସିବ ପେରିଫେରି ଡେଭଲପମେଣ୍ଟରେ। ଯେଉଁମାନେ ବିଧାୟକ ଅଛନ୍ତି, କଲେକ୍ଟର ତାର ମାଲିକ, ଆରଡିସି ତାର ମାଲିକ, ସେମାନଙ୍କୁ ପଚାରୁ। ମେମ୍ବର ହେଉଛନ୍ତି ସେ ଏରିଆର ଜନପ୍ରତିନିଧି। ସେ ମିଟିଂ ବସୁଛି ନା ନାହିଁ, ସେ ମିଟିଂ ଯଦି ବସୁନି ସେ ବିଷୟରେ କୁହନ୍ତୁ, କୋଉ କୋଉ ହବ, କଣ ହବ।
ଠିକ ଅଛି। ସମୀର
ଆଉ ଆପଣ
ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆଇଓସିଏଲ କୁ
ବାବୁ, ତେଜେଶ୍ୱର ବାବୁ,
କେବଳ ସେ କଥା କାହିଁ କହୁଛନ୍ତି?
ଯେତେବେଳେ ପାଣି ଯୋଗାଇ ଦିଆଗଲା, ଆପଣ ଜାଣିଛନ୍ତି କଟକରୁ
ହଁ
ଆପଣ କାହିଁ ସେ କଥା କୁହାଯାଉଛି?
ମହାନଦୀରୁ ଗଡ଼ଗଡ଼ିଆ ଘାଟରୁ ଯେତେବେଳେ ଆଇଓସିଏଲ ପାଇଁ କି ମହାନଦୀରୁ ପାଣି ଯୋଗାଇ ଦିଆଗଲା, ସେତେବେଳେ ଲୋକମାନଙ୍କର ମଧ୍ୟ ପ୍ରତିବାଦ ଥିଲା। ତଥାପି ମଧ୍ୟ ଏ ରାଜ୍ୟର ଏ ଦେଶର ଗୋଟେ ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖିକିରି ପାନୀୟ ଜଳ କଟକରୁ ଯୋଗାଇ ଦିଆଗଲା। ଲୋକ କହିଲେ ଆଜ୍ଞା ମହାନଦୀର ପାଣି କଣ ଶୁଖିଯିବ ଆଇଓସିଏଲ ପାଇଁ? ସେତେବେଳେ ହାଇକୋର୍ଟରେ ଇଣ୍ଟରଭେନସନ ହେଇଥିଲା, ସେତେବେଳେ ମାନେ ନ୍ୟାୟପାଳିକାର ମଧ୍ୟ ଇଣ୍ଟରଭେନସନ ହେଇଥିଲା, କୁହାଗଲା କଟକ ସହର ପାଇଁ କିଛି ମଧ୍ୟ ଡେଭଲପମେଣ୍ଟରେ ଖର୍ଚ୍ଚ କରିବା ପାଇଁ।
ଆପଣ ତେଜେଶ୍ୱର ବାବୁ, ଆପଣ
ରାଜ୍ୟ କଣ କଣ ନ ହରେଇଛି, ମହାନଦୀର ପାଣି ମଧ୍ୟ ଆମେ ଦେଇଛୁ।
ତେଜେଶ୍ୱର ବାବୁ ଏଭଳି ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁ ନାହିଁ। ଆପଣ ଆଇଓସିଏଲ ବ୍ୟାରେଜରୁ ନଉଛି, କିଏ ମନା କରିଥିଲା ରାଜ୍ୟ ସରକାରଙ୍କୁ? ଆଇଓସିଏଲ କୁ କେନ୍ଦ୍ର ରାଜ୍ୟ ସରକାର ବାଧ୍ୟ କରିଥାନ୍ତା ସେଠି ସିଏ ଆଉ ଗୋଟାଏ ବ୍ୟାରେଜ କରିବା ପାଇଁ। ଆଜି ରାଜ୍ୟବାସୀଙ୍କ ସ୍ୱାର୍ଥ ଆପଣ ରକ୍ଷା କରିଛନ୍ତି, କାହିଁକି ରକ୍ଷା କରିନାହାନ୍ତି ସେ କଥା ମଧ୍ୟ ମୁଁ ଜାଣିଛି, ସେ କଥା ମଧ୍ୟ ମୁଁ ଜାଣିଛି।
ସମୀର ବାବୁ, ଗୋଟେ ହଁ
ତେଣୁ ଆଇଓସିଏଲ କୁ ପିପିଏଲ କୁ ବାଧ୍ୟ କରିଥାନ୍ତେ, ତାଳଦଣ୍ଡାରୁ କାହିଁ ପାଣି ନେବେ, ଆଉ ଗୋଟେ ବ୍ୟାରେଜ ସେଠି କାହିଁ କରିବେନି? ତାଙ୍କର 100 କୋଟି କାହିଁ ସେଠି ଖର୍ଚ୍ଚ ହବନି?
ସମୀର ବାବୁ, ଠିକ ଅଛି।
ସିଏ 50 କୋଟିରେ କାହିଁ ପାଇଲେ, 500 କୋଟି କାହିଁ ଖର୍ଚ୍ଚ ନ କରିବେ?
ସମୀର ବାବୁ, ସମୀର ବାବୁ,
ଆଇଓସିଏଲ କାହିଁ ନ ଖର୍ଚ୍ଚ କରିବ? ଆପଣ ତାକୁ ଭୁଲି ଯାଆନ୍ତୁ ନାହିଁ। ଆମେ ମଧ୍ୟ ସେ ଆନ୍ଦୋଳନ ସହିତ ସାମିଲ ଅଛୁ। ଓଡ଼ିଶାର ହକ୍ ପାଇଁ ସେ ସମୟରେ ଆମେ ଲଢ଼ିଛୁ, ରାଜ୍ୟ ସରକାରଙ୍କୁ କହିଛୁ।
ଠିକ ଅଛି। ସମୀର ବାବୁ, ମୁଁ ଏ ସମ୍ପର୍କରେ ଜାଣିବି ଯେଉଁ କଥା କୁହାଯାଉଛି, ଠିକ ଅଛି, ଯେଉଁ କଥା କୁହାଯାଉଛି ରାଜ୍ୟ ଆଉ କେନ୍ଦ୍ର।
ଧନ୍ୟବାଦ ଦେବି ଉଚ୍ଚ ନ୍ୟାୟାଳୟକୁ। ହଁ, ଆମେ ଅଛୁ ଅନୁଭବୀ ସେଥିରେ। ରାଜ୍ୟ ସରକାର କାହିଁ ମନା କରିଥିଲା ତାଙ୍କୁ? ଆଇଓସିଏଲ କୁ କହିଥାନ୍ତା ତୁମେ ବ୍ୟାରେଜ କର, ପିପିଏଲ କୁ କହିଥାନ୍ତା ତମେ ବ୍ୟାରେଜ କର।
ସୁଲୋଚନା ମ୍ୟାଡ଼ାମ, ମୁଁ ଜାଣିବି ଆପଣଙ୍କର ପ୍ରତିକ୍ରିୟା। ଯେଉଁ ବିକାଶ କଥା କୁହାଯାଉଛି, ବିକାଶକୁ କିଭଳି ତ୍ୱରାନ୍ୱିତ କରାଯିବ, ଯେଉଁ ଅଭାବ ରହିଛି, ଯେଉଁ ଲାପସେସ୍ ରହିଛି, ତାକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ, ସଂକ୍ଷେପରେ ଜାଣିବାକୁ ଚାହିଁବି।
ବ୍ୟାରେଜ କରିଦେଲେ ମଲ୍ଟିପୁଲ ଆମେ ସ୍କିମ୍ ଦେଇଥାନ୍ତୁ, ଆମେ ଚାଷୀ ପାଣି ପାଇଥାନ୍ତା।
ଦେଖନ୍ତୁ, ଏଠି ଗୋଟେ ଇସ୍ୟୁକୁ ନେଇକି କେବଳ ରାଜନୀତି କରାହେଉଛି, କିନ୍ତୁ ଯଦି ପ୍ରକୃତ ତାର ସମସ୍ୟା କଥା କହିବା, ଯେଉଁ କଥା ଆଜି ତେଜେଶ୍ୱର ବାବୁ କଟକ କଥା କହିଲେ, ମୁଁ କଟକ କଥା ମଧ୍ୟ କହିବି। କଟକରେ ସେତେବେଳେ ବହୁ ପ୍ରତିବାଦ ହେଇଥିଲା।
ସଂକ୍ଷେପରେ, ମୁଁ ଖାଲି ଜଷ୍ଟ ସଂକ୍ଷେପରେ ଚାହିଁବି। ହଁ,
କ'ଣ ପାଇଁ? ରାଜ୍ୟ ସରକାରଙ୍କର ସେ ଅଧିକାର, ସମ୍ପୂର୍ଣ୍ଣ ଅଧିକାର ଥିଲା, ତାକୁ ସେ ବନ୍ଦ କରିପାରିଥାନ୍ତେ, ସେଠୁ ପାଣି ନ ଦେଇକି କଟକକୁ ବଞ୍ଚେଇ ପାରିଥାନ୍ତେ। ଆଜି କଟକରେ ଯାଆନ୍ତୁ କ'ଣ ଅବସ୍ଥା ଅଛି।
ଲାଖର କିଏ ଟେଣ୍ଡର ନେଉଥିଲା ସେ ଦଳର ଆମେ ଜାଣିଛୁ ନା।
ତେଣୁ ଆଇଓସିଏଲ ଯେ ପଇସା ତାର ଖର୍ଚ୍ଚ କରିବା କଥା କଟକରେ ନିଶ୍ଚିତ ଭାବରେ, କିନ୍ତୁ ଗୋଟେ କଥା ହେଉଛି ଆଇଓସିଏଲ ଠାରୁ ଆଜି ଓଡ଼ିଶା ଯେଉଁ ଆଶା କରୁଛି, ଓଡ଼ିଶା ଲୋକ ଯେଉଁ ଆଶା କରୁଛନ୍ତି, ସେ ଆଶା ବିକାଶ ହଉ, ମନା ନାହିଁ, ବିକାଶ ହବ, ଡାଉନଷ୍ଟ୍ରିମ୍ର ଯେତେ ଇଣ୍ଡଷ୍ଟ୍ରି କରାଯାଉ, ସବୁ କରାଯାଉ, କିନ୍ତୁ ଲୋକ ଯେଉଁ ଆଶା ରଖିଛନ୍ତି, ଲୋକମାନେ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି ଏଇ ଡେଭଲପମେଣ୍ଟ ପାଇଁ, ବିକାଶର ଧାରାରେ ସାମିଲ ହେବା ପାଇଁ, ତାଙ୍କୁ ସାମିଲ କରାଯାଉ।
ସେ ଆଶା
ଏଇଭଳି ଭାବରେ ଯେଉଁ ରାଜନୀତି କରିକି ଯାହା କରାଯାଉଛି, ସେଇଟା ଗୋଟେ ଅତ୍ୟନ୍ତ ଦୁଃଖଦାୟକ କଥା।
ଠିକ ଅଛି। ପ୍ରସାଦ ବାବୁ, ମୁଁ ଜାଣିବାକୁ ଚାହିଁବି।
ରାଜ୍ୟ କେନ୍ଦ୍ର ଉପରେ ଦାୟିତ୍ୱ ଦେଉଛି, କେନ୍ଦ୍ର ରାଜ୍ୟ ଉପରେ ଦାୟିତ୍ୱ ଦେଉଛି, ଏଥିରେ ବଳି ପଡୁଛନ୍ତି ଓଡ଼ିଶାର ଲୋକ।
ହଁ, ନାଇଁ, ଯଦି ଓଡ଼ିଶାର ମୋଟାମୋଟି ଆମେ ରାଜନୀତିକୁ ଛାଡ଼ି ଯଦି ମୋଟାମୋଟି ବିକାଶ କଥା କୁହାଯିବ, କ'ଣ କରାଯିବା ଦରକାର ପ୍ରସନ୍ନ ବାବୁ?
ନିଶ୍ଚିତ ଭାବରେ ଏଇଟା ସବୁଠୁ ବଡ଼ କଥା ହେଲା, ସମୀର ବାବୁ ଯେଉଁ କଥା କହୁଥିଲେ, ଏଠି ଗୋଟେ ଆମର ସମନ୍ୱୟର ବହୁତ ବଡ଼ ଅଭାବ ରହୁଛି। ଆମ ପାଖରେ ଯେହେତୁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ଗୋଟେ ସମୟରେ ଓଡ଼ିଶାକୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଭଲ ପ୍ରତିନିଧିତ୍ୱ ମିଳୁନଥିଲା, ଗୁରୁତ୍ୱପୂର୍ଣ୍ଣ ବିଭାଗ ଓଡ଼ିଶାରେ ଅଛି। ଆମେ ଯଦି ତାଙ୍କୁ ରାଜନୈତିକ ଶତ୍ରୁ ବୋଲି ଭାବି ପାଖରେ ନ ବସେଇବା, ସେ କଥା ହୁଏନି। ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ବିଭିନ୍ନ ସମୟରେ ଏଠି ରିଭ୍ୟୁ ମିଟିଂ ହେବା ଦରକାର। କେନ୍ଦ୍ରମନ୍ତ୍ରୀମାନଙ୍କୁ ବସାଇ ରାଜ୍ୟ ସରକାର କରନ୍ତୁ, ଏଠି ପ୍ରସ୍ତାବ ଦିଆଯାଉ ରାଜ୍ୟ ସରକାରଙ୍କ ପକ୍ଷରୁ। ଯେତେବେଳେ ରାଜ୍ୟର ସାମୂହିକ ସ୍ୱାର୍ଥ କଥା ଆସୁଛି, ଆଇଓସିଏଲ୍ରେ ନିଯୁକ୍ତି ବିଜୟ ମହାପାତ୍ର ଗୋଟେ ଭ୍ୟାଲିଡ୍ ପଏଣ୍ଟ ଉଠେଇଛନ୍ତି ନିଶ୍ଚିତ ଭାବରେ, ଏ ସମ୍ପର୍କରେ ମଧ୍ୟ ଏଠି ରିଭ୍ୟୁ ମିଟିଂ କରି ଆଲୋଚନା କରାଯିବା ଦରକାର, କେନ୍ଦ୍ରମନ୍ତ୍ରୀକି ଡକାଯିବା ଦରକାର। ତେଣୁ କଥା ହେଉଛି ଏଗୁଡ଼ିକ କେବଳ ଆମେ ମିଡ଼ିଆରେ ଚର୍ଚ୍ଚା କଲେ ହେବ ନାହିଁ, ଚିଠି ଲେଖିଦେଲେ ସମସ୍ୟାର ସମାଧାନ ହେଇଯିବନି। ଆମ ହାତରେ ଯେଉଁ ସମ୍ବଳଟି ଅଛି ତାର ବିନିଯୋଗ କରିବା ଦରକାର।
ତାକୁ ବିନିଯୋଗ କରାଯାଉ।
ସୁଯୋଗ ଅଛି, ସମ୍ବଳ ମୁଁ କହୁନି, ଏଠି ପୂର୍ଣ୍ଣ ସୁଯୋଗ ଅଛି, ସେ ସୁଯୋଗର ସମ୍ପୂର୍ଣ୍ଣ ବିନିଯୋଗ ହେବା ଦରକାର।
ହଁ,
ଯେପର୍ଯ୍ୟନ୍ତ ସମନ୍ୱୟ ନ ରହିଛି, କେବଳ ରାଜନୈତିକ ଫାଇଦା ପାଇଁ ଏଠି ଧର୍ମେନ୍ଦ୍ର ବାବୁଙ୍କୁ ପଏଣ୍ଟ ଆଉଟ୍ କରାଯିବ ଯେ ଆଇଓସିଏଲ୍କୁ ସେ କରିପାରିଲେନି, ଓଡ଼ିଆଙ୍କୁ ନିଯୁକ୍ତି ଦେଇପାରିଲେ ନାହିଁ, ସେଥିରେ ସମସ୍ୟାର ସମାଧାନ ହେବନି।
ଠିକ୍ ଅଛି ପ୍ରସନ୍ନ ବାବୁ, ଆମେ ହଁ ହେବ।
ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଯଦି ସମନ୍ୱୟର ଏକ ବାତାବରଣ ତିଆରି କରାଯିବ, ମୁଁ ଭାବୁଛି ଏସବୁ ସମସ୍ୟା ଆସିବ ନାହିଁ।
ଓଡ଼ିଶାରେ ଯେଉଁ କେନ୍ଦ୍ରୀୟ ପ୍ରକଳ୍ପ ହେଉ ବା ରାଜ୍ୟ ସରକାରଙ୍କ ପ୍ରକଳ୍ପ ହେଉ, ସେ ପ୍ରକଳ୍ପ କିଭଳି ସୁଦୂର ପ୍ରସାରୀ ହେବ ଏବଂ ତାର ସୁଫଳ କିଭଳି ଲୋକମାନେ ପାଇପାରିବେ, ତାକୁ ନେଇକି ରାଜନୀତି ନୁହଁ, ତାକୁ ଠିକ୍ ଭାବରେ ତାର ସଠିକ୍ ବିନିଯୋଗ ହେବା ଦରକାର। ତାକୁ ନେଇକି ସବୁ ରାଜନୈତିକ ଦଳମାନେ ତା ଉପରେ ଧ୍ୟାନ ଦେବା ଦରକାର। ଆମେ ଆଲୋଚନା କରୁଥିଲେ ଓଡ଼ିଆଙ୍କୁ ପ୍ରତାରଣା। ଆମ ସହିତ ଆଲୋଚନା କରୁଥିଲେ କଂଗ୍ରେସ ତରଫରୁ ସୁଲୋଚନା ଦାସ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ବିଜେପିର ବରିଷ୍ଠ ନେତା ସମୀର ମହାନ୍ତି ଏବଂ ବିଜେଡି ପକ୍ଷରୁ ତେଜେଶ୍ୱର ପରିଡ଼ା। ଆମ ଆଲୋଚନାକୁ ଏଇଠି ଶେଷ କରିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.